ଆଖି ଲୁଚେଇ କାହାଣୀ କାନ୍ଦୁଛି, ଆଖି ଲୁଚେଇ କାହାଣୀ କାନ୍ଦୁଛି, ଆଖି ଲୁଚେଇ।
ହେ ପ୍ରଭୁ କାଳିଆ ସାଆନ୍ତ, ତମେ ମୋ ଡାକ ଶୁଣିଛ ପ୍ରଭୁ, ତମେ ମୋ ଡାକ ଶୁଣିଛ। ହେ ଜଗନ୍ନାଥ, ଧନ୍ୟ ଧନ୍ୟ ତୁମର ମହିମା, ଧନ୍ୟ ତୁମର ମହିମା। ହେ ପ୍ରଭୁ, ତାକୁ କଣ ଦେଇଛ? ପୁଅ ଦେଇଛ ନା ଝିଅ ଦେଇଛ? ନାଇଁ ନାଇଁ, ଏଠି ଆଉ ଠିଆ ହେଇ କିଛି ଲାଭ ନାହିଁ। ମୁଁ ଯାଇ ଦେଖେ ମମତାର ପୁଅ ହେଇଛି କି ଝିଅ ହେଇଛି। ବାବା, ଆରେ କଣ ହେଇଛି? ପୁଅ ହେଇଛି ନା ଝିଅ ହେଇଛି?
ପୁଅ ହେଇଛି ମଉସା।
ଏଁ? ଏ ପୁଅ ହେଇଛି? ଆରେ ଆରେ, ମରାଠୀ ଡାକବାଲା ମଉସାର ନାତି ହେଇଛି ରେ, ନାତି ହେଇଛି। ଏ ମା, ଦେଲୁ ଦେଲୁ, ଏ ଟୋକାଟାକୁ ଟିକେ ଦେଲୁ, ମୁଁ ଟିକେ ତାକୁ ଗେଲ କରିବାକୁ ମୋର ଭାରି ଇଚ୍ଛା ହଉଛି। ଦେ ରେ ମା, ଦେ। ମୋ ଧନୁଟା, ମୋ ସୁନାଟା, ମୋ ଗେଲୁଟା। ଏ ମା, ଏ ଛୁଆଟାକୁ ଛାତିରେ ଚାପି ଧରିଲା ପରେ ଦୁନିଆର ସବୁ ଆନନ୍ଦ ମୁଁ ପାଇଗଲି ରେ ମା। ନାଇଁ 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 ନାଇଁ, ଆରେ କାନ୍ଦୁଛୁ କାଇଁ? କାଇଁ କାନ୍ଦୁଛୁ? ଓ, ଭୋକ ହେଲାଣି ବୋଧେ, ସେଇ ସକାଶେ କାନ୍ଦୁଛୁ। ହଉ ରହ ରହ। ଏ ମା, ନେଲୁ ନେଲୁ, ଛୁଆଟାକୁ ଭୋକ ହେଲାଣି, ତାକୁ ଟିକେ ତୋ ଛାତି ଚିରି ବହି ଯାଉଥିବା ଅମୃତରୁ ତା ଶୁଖିଲା ଓଠରେ ଟିକେ ଦେଇଦେ। ନେ ମା, ନେ ନେ ରେ ମା। ଏ ମା, ନେ।
ଅମୃତ ନୁହେଁ ମଉସା, ସେ ଛୁଆଟା ବିଷ ପିଇବା ଦରକାର।
କଣ କହିଲୁ? ଆରେ ଏତେ ବଡ କଥା କହିପାରିଲୁ ତୁ? ଏଇ, ତୁ ପୁରା ଗୋଟାଏ ମା।
ମା ନୁହେଁ ମଉସା, କୁଆଁରୀ ମା। କୁଆଁରୀ ମା ମାନଙ୍କର ଏ ଦୁନିଆରେ ଗୋଟାଏ ପରିଚୟ ମଉସା, ସେମାନେ ଚରିତ୍ରହୀନା। ଚରିତ୍ରହୀନର ରୂପ ଧରି ଏ ଦୁନିଆରେ ମୁଁ ବଞ୍ଚି ପାରିବିନି ମଉସା। ମିଛ ସିନ୍ଦୁରର ପାପ ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଏ ଦୁନିଆ ମାଟିରେ ପାଦ ରଖିପାରିବିନି।
ମମତା, ଆରେ କଣ ତୁ କହିବାକୁ ଚାହୁଁଛୁ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ମଉସା, ତମେ ଏ ଛୁଆଟାକୁ ମାରିଦିଅ।
ନାଇଁ ମମତା, ନାଇଁ, ଏତେ ବଡ ପାପ ମୁଁ କରିପାରିବିନି। ଆରେ କଳା ଛୁଆଟାକୁ ମାରିଦେଇ ଏତେ ବଡ ପାପ ମୁଁ କରିପାରିବିନି ମମତା, ଏତେ ବଡ ପାପ ମୁଁ କରିପାରିବିନି।
କିନ୍ତୁ ସେ ଛୁଆଟା ବଞ୍ଚି ରହିଲେ ସାରା ଜୀବନ ମୋ ଲୁହ ବଦଳରେ ଲହୁ କାନ୍ଦିବି ମଉସା। କାଲି ସକାଳେ ସେ ଛୁଆଟା ବଡ ହବ, ସେତେବେଳେ ସିଏ କଣ ମୋ ଚରିତ୍ରକୁ ସନ୍ଦେହ କରିବନି? ମୋ ନଷ୍ଟ ଚରିତ୍ରର ଇତିହାସକୁ ସନ୍ଦେହ କରି ସିଏ କଣ ମତେ କଳଙ୍କିନୀ ବୋଲି କହିବନି? ନାଇଁ ମଉସା, ନାଇଁ। ଏତେ ସବୁ ଘଟଣା ଘଟିବା ପୂର୍ବରୁ ତମେ ସେ ଛୁଆଟାକୁ ମାରିଦିଅ ମଉସା, ତମେ ସେ ଛୁଆଟାକୁ ମାରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଠିକ ଅଛି, ମାରିଦେବି ମୁଁ ଏ ଛୁଆଟାକୁ, ମାରିଦେବି ମୁଁ। ରାତି ପାଇବା ପୂର୍ବରୁ ଏ ପାପ ପିଣ୍ଡୁଳାଟାକୁ ମାରିଦେଇ ପାପର ସମୁଦ୍ରରେ ଗାଧେଇ ମୁଁ ତତେ ପାପ ମୁକ୍ତ କରିଦେବି। ହେଲେ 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 କେମିତି ମାରିବି ୟାକୁ, କେମିତି ମାରିବି? ନଈରେ ଭସେଇ ଦେବି ନା ପୋଖରୀରେ ବୁଡ଼େଇ ଦେବି, ମାଟି ଖୋଳି ପୋତି ଦେବି, ବିଲୁଆ କୁକୁରଙ୍କ ଆଗରେ ପକେଇଦେବି, ସେମାନେ ତା ମାଂସ। କହରେ ମମତା, କହ।
ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର, କିନ୍ତୁ ସେ ଛୁଆଟା ମରିବା ଦରକାର ମଉସା, ସେ ଛୁଆଟା ମରିବା ଦରକାର।
ଠିକ ଅଛି, ଏ ଛୁଆଟା ତ ନିଶ୍ଚୟ ମରିବ, ମାରିଦେବି ମୁଁ ଆକୁ। କିନ୍ତୁ ତା ପୂର୍ବରୁ ମୋର ଗୋଟାଏ ସର୍ତ୍ତ। ହଁ ସର୍ତ୍ତ, ଏ ଛୁଆଟା ମରିବା ପୂର୍ବରୁ ଭୋକିଲା ମରିବନି, ତା ଓଠରେ ତତେ କିଛି ଖାଇବାକୁ ଦେବାକୁ।
ନାଇଁ, ପାରିବିନି ମଉସା, ମୁଁ ପାରିବିନି, ପାରିବିନି ମୁଁ।
ଆରେ ତୁ ନ ପାରିଲେ ମୁଁ ବି ପାରିବିନି। ଆରେ ମୁଁ ସେଇ ସମାଜରେ ପଡ଼ିଛି, ସମାଜରେ ଗୋରୁଟାକୁ କଂସେଇ ହାତରେ ଟେକିଦେବା ପୂର୍ବରୁ ତା ମୁହଁରେ ମୁଣ୍ଡାଇ ତୋରାଣି। ଆରେ ମୁଁ ସେଇ ସମାଜରେ ବଢ଼ିଛି ଯୋଉ ସମାଜରେ ମଣିଷ ମରିଯିବା ପୂର୍ବରୁ ତା ମୁହଁରେ ନିର୍ମାଲ୍ୟ ପାଣି ଟୋପାଇ ଦିଆଯାଏ। ନେ ମା ନେ, ତୋ ଛାତି ଚିରି ବୋହି ଯାଉଥିବା ଅମୃତରୁ ତା ଶୁଖିଲା ଓଠରେ ଟିକେ ଦେଇଦେ।
ନାଇଁ, ମୁଁ ପାରିବିନି ମଉସା, ମୁଁ ପାରିବିନି।
ନେ ରେ ମା ନେ, ତୋ ଛାତି ଚିରି ବୋହି ଯାଉଥିବା ଅମୃତରୁ ତା ମୁହଁରେ ଟିକେ ଦେଇଦେ।
ନାଇଁ, ମୁଁ ପାରିବିନି ମଉସା, ମୁଁ ପାରିବିନି।
ନେ ରେ ମା ନେ, ତୋ ଛାତି ଚିରି ବୋହି ଯାଉଥିବା ସେ ଅମୃତରୁ ତା ଶୁଖିଲା ଓଠରେ ଟିକେ ଦେଇଦେ। ତତେ ତ ମରାଠୀ ମଉସା।
ମଉସା,
ନେ ମା ଦେ, ଛୁଆଟାକୁ ମୁଁ ମାରିଦେଇ ଆସିଲି।
ନାଇଁ, ମୁଁ ଆକୁ ତମକୁ ଦେଇପାରିବିନି ମଉସା, ଦେଇପାରିବିନି।
ଛୁଆଟା ଦେ ମା, ଦେ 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 ମା,
ନାଇଁ ନାଇଁ, ମୁଁ ପାରିବିନି ମଉସା, ମୁଁ ପାରିବିନି। ନାଇଁ ମଉସା, ମଉସା, ନାଇଁ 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 ମଉସା, ନାଇଁ ନାଇଁ ମଉସା, ତମେ ତାକୁ ମାରି ପାରିବନି।
ଦେ ମା, ନାଇଁ, ଦେ ଦେ ମା।
ମୁଁ ପରା ତା ମା।
ଶେଷ ବେଳେ ମୁହଁରେ ତୁ ଦବୁ ମୋ ପାଣି। ଅନ୍ଧର ଲଉଡ଼ି ବାବୁ ମୋ ଗଳା ମାଳି, ଶେଷ ବେଳେ ମୁହଁରେ ମୁଁ ଦବୁ ତୁ ପାଣି। ଅଝଟ ନା ମୋ ସୁନା ଧନରେ, ଅଝଟ ନା ମୋ ସୁନା ଧନରେ, ଚୁପଚାପ ଶୋଇଯା। ଆରେ ନିଦ ଆରେ, କୋନାକୁ ମୋ ଶୋଇଯା। ଆରେ ନିଦ ଆରେ, କୋନାକୁ ମୋ ଶୋଇଯା। ବାଇଆ ଆସିବା ବେଳ ତା ହେଲାଣି, ବାଇଆ ଆସିବା ବେଳ ତା ହେଲାଣି, ଚୁପଚାପ ଶୋଇଯା।
ହେଲେ ତା ବାପା 10 ବର୍ଷ ହେଲା ମତେ ଛାଡ଼ି ଦେଇ କୁଆଡ଼େ ଗଲେ ଯେ ଗଲେ। ଏବେ ମୁଁ ଦୋଷ ଦେବି କାହାକୁ? ମୋ ଭାଗ୍ୟକୁ ନା ମୋ ପ୍ରେମକୁ? ତୁମେ ଆସିଛ, ଆସିଛ ତମେ। ହେଲେ ମତେ କୁହ, କାହିଁକି ଏଠିକି ଆସିଛ?
ସେ କୈଫିୟତ ମୁଁ ତମକୁ ଦେବି, ହେଲେ ତମେ ମତେ ଆଗେ କୁହ, କେମିତି ଅଛ ତମେ?
ବଞ୍ଚିଛି। ତମେ ଦେଇଥିବା ସିନ୍ଦୁରକୁ ସାଇତି ରଖି ଏ ଦୁନିଆର ସବୁ ନିନ୍ଦା ଅପବାଦର ମିଠା ଖାଇ ଖାଇ ବଞ୍ଚିଛି। ତମ ଠିକଣା ମନେ ରଖିଥିବାର ସୂତ୍ର ଭୁଲି ଯାଇଥିଲେ ବି ବଞ୍ଚିଛି। ଭୁଲ ହେଇଗଲା ଜୀବନରେ, ଗୋଟାଏ ବହୁତ ବଡ ଭୁଲ ହେଇଗଲା। ତମକୁ ଭଲ ପାଇ ମୁଁ ଏମିତି ଗୋଟାଏ ଭୁଲ କରିଦେଲି ଯେ ନା ମନ ଖୋଲି ଟିକେ ହସି ପାରୁଛି, ନା ଛାତି ଫଟେଇ ଟିକେ କାନ୍ଦି ପାରୁଛି, ନା ତମ ଫେରିବା ବାଟ କଥା ମୋ ପୁଅକୁ କହିପାରୁଛି, ନା ତ ଅବୁଝା ପ୍ରଶ୍ନର ଉତ୍ତର ଦେଇପାରୁଛି।
ମମତା!
ଚୁପ୍ କର, ଚୁପ୍ କର। ତମେ ମୋ ଜୀବନଟାକୁ ବଢିଲା ନଈ ସୁଅରେ ଭସେଇ ଦେଇ କୋଉ ଅଧିକାରରେ ତମେ ମୋ ନାଁ ଧରି ଡାକୁଛ? କୋଉ ଅଧିକାରରେ ମତେ ନାଁ ଧରି ଡାକୁଛ ତମେ? ଏ ହତଭାଗିନୀ ମମତା ନା ଆଜିକା ଆଖି ତଳର ଲୋତକ, ନା କା ଛାତି ତଳର ସନ୍ତକ, ନା କୋଉ ମନ୍ଦିରର ଦୀପାଳି, ନା କୋଉ ବଗିଚାର ଶେଫାଳି। ଏ ମମତା, ଏ ମମତା ଆଜି କେବଳ ଗୋଟାଏ ମା। ତା ପୁଅ ଜଗନ୍ନା ମା ସିଏ, ଜଗନ୍ନା ମା।
ତମ ଅଭିମାନକୁ ମୁଁ ଭୁଲ ବୁଝୁନି ମମତା। ମତେ ବିଶ୍ୱାସ କର, ଏଇ 10 ବର୍ଷ ଭିତରେ 10 ସେକେଣ୍ଡ ପାଇଁ ମୁଁ ତମକୁ ଭୁଲି ଯାଇନି। ଆଗରୁ ତମେ ମୋର ଥିଲ, ଏବେ ମଧ୍ୟ ମୋର ହେଇ ଅଛ। ମୁଁ ଆଗରୁ ତମକୁ ଯେତିକି ଭଲ ପାଉଥିଲି, ଏବେ ମଧ୍ୟ ମୁଁ ତମକୁ ଠିକ ସେତିକି ଭଲ
ମିଛ କହୁଛ, ମିଛ କହୁଛ ତମେ ମତେ ମିଛ କହୁଛ।
ଏ ମହେନ୍ଦ୍ର ଚୌଧୁରୀ ଜୀବନରେ କେବେ ମିଛ କୁହେନି। ଏକଥା ଅନ୍ୟ କେହି ନ ଜାଣିଲେ ବି ତମେ ଭଲ ଭାବରେ ଜାଣିଛ। ଏ ମମତା, ଟିକେ ଚିନ୍ତା କଲ, ମୋର ତମକୁ ଯଦି ଠକି ଦେବାର ଥାନ୍ତା, ତାହେଲେ 10 ବର୍ଷ ପରେ ମୁଁ ତମ ପାଖକୁ ଆସିଥାନ୍ତି କାହିଁକି?
ତାହେଲେ ମତେ କୁହ, ଆଜକୁ 10 ବର୍ଷ ହେଲା ତମେ ଯାଇଥିଲ କୁଆଡେ? କାହିଁକି ମୋ ପାଖରୁ ଦୂରେଇ ଯାଇ ମୋ ଦୁଃଖକୁ ଦ୍ୱିଗୁଣ ବଢାଇ ଦେଇଥିଲ? କୁହ ମହେନ୍ଦ୍ର, କୁହ।
ମମତା, ତମର ମନେ ଥିବ, ମନ୍ଦିରରେ ଆମ ବାହାଘରର ଠିକ 6 ମାସ ପରେ ମୋ ବାପାଙ୍କ ଦେହ ଖରାପ ହେବାର ଖବର ଶୁଣି ମୁଁ ଭୁବନେଶ୍ୱର ଚାଲିଗଲି। ଆଉ ସେଠି ମେଡ଼ିକାଲ ନବା ଆଣିବା ଭିତରେ, ବିଶେଷ କରି ମୋ ବାପାଙ୍କ ବିଜନେସ୍ ଭିତରେ ମୁଁ ଏମିତି ଛନ୍ଦି ହେଇଗଲି ଯେ ଏ 10 ବର୍ଷ କେମିତି ବିତିଗଲା ମୁଁ ଜାଣିପାରିଲି। ଏବେ ମୋ ବାପା ଅସୁସ୍ଥ, ଆଉ ମୋ ବାପା ଚାହୁଁଛନ୍ତି ମୁଁ ବାହା ହେଇ ଘର ସଂସାର କରେ।
ବାହା ହେଇ ଘର ସଂସାର କଲନି? କିଏ ମନା କରୁଥିଲା ତମକୁ?
ତମ ଛଡ଼ା ମୁଁ ଅନ୍ୟ କାହାକୁ ବିବାହ କରିବି ନାହିଁ ବୋଲି ବାପାଙ୍କୁ ଜଣେଇ ସାରିବା ପରେ ମୋ ବାପା ରାଜି ହେଇଗଲେ ଆଉ କହିଲେ, ଏ ମହେନ୍ଦ୍ର, ଯେତେ ଶୀଘ୍ର ଯାଇ ମୋ ବୋଉକୁ ତୁ ଘରକୁ ନେଇ ଆସ। ବିଶ୍ୱାସ କର ମମତା, ମୋ ବାପାଙ୍କ ମୋର ଏଇ ପଦିଏ କଥା ମୋ ଦେହରେ ଏତେ ଶକ୍ତି ଭରିଦେଲା ଯେ ଏକା ଡିଆଁକରେ ଆସି ମୁଁ ତମ ପାଖରେ ହାଜର।
ତମେ
ଏ ମମତା, ତମେ ଗୋଟେ କାମ କର, ଶୀଘ୍ର ଶୀଘ୍ର ବାହାରି ପଡ଼, ଆମେ ଆମ ଘରକୁ ଯିବା।
ତମେ ସତ କହୁଛ? ସତ କହୁଛ ତମେ? ତମେ ମତେ ନବାକୁ ଆସୁଛ?
ହଁ ମମତା, ମୁଁ ତମକୁ ନେବାକୁ ଆସିଛି।
ଏଇ, ମୁଁ ଏସବୁ ସ୍ୱପ୍ନ ଦେଖୁନି ତ?
ନାଇଁ ମମତା, ନାଇଁ, ଏସବୁ କିଛି ବି ସ୍ୱପ୍ନ ନୁହେଁ, ଏସବୁ ସତ।
ଠିକ ଅଛି, ଏଇଠି ଟିକେ ଅପେକ୍ଷା କର। ଜଗନ, ଜଗନ, ଏ ଜଗନ।
ଜଗନକୁ କାହିଁକି ଡାକୁଛ?
ମଲା, କାହିଁକି ଡାକୁଛି ଏତିକି କଥା କଣ ବୁଝିପାରୁନ ମା? ଏତେ ବାଟ ଆମ ସାଙ୍ଗରେ ଯିବ, କଣ ଦିଟା ଖାଇଦେଇ ନଗଲେ ବାଟରେ ଭୋକରେ ଡହଳ ବିକଳ ହେଇଯିବନି?
କିନ୍ତୁ ମମତା, ଜଗନ ଏବେ ଆମ ସାଙ୍ଗରେ ଯାଇପାରିବନି।
ଯାଇପାରିବନି ମାନେ?
ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର ମମତା, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କେବଳ ଆମ ଭଲ ପାଇବା କଥା ମୋ ବାପାଙ୍କୁ କହିଛି, ଆମର ପିଲା ଅଛି ସେ କଥା ମୁଁ କହିନାହିଁ। କେମିତି କହିଥାନ୍ତି? ତମେ ପ୍ରେଗନେଣ୍ଟ ହବାର 6 ମାସ ପରେ ମୁଁ ଯାଇଛି ଯେ ଯାଇଛି, ଫେରୁଛି 10 ବର୍ଷ ପରେ। ଆମର ପିଲା ହେଲା କି ନହେଲା, ପୁଅ ହେଲା କି ଝିଅ ହେଲା, ସେ କଥା ମୁଁ ନିଜେ ମଧ୍ୟ ଜାଣିନି। ଆଉ ଏବେ ଯଦି ଜଗନକୁ ମୋ ସାଥିରେ ନେଇଯିବ ଆମ ଘରକୁ ଯିବି, ମୋ ବାପା, ସାହି ପଡ଼ିଶା, ବନ୍ଧୁବାନ୍ଧବ ଏମାନେ ସମସ୍ତେ ପ୍ରଶ୍ନ କରିବେ, ତମ ଚରିତ୍ରକୁ ନେଇ ସନ୍ଦେହ ସୃଷ୍ଟି ହେବ, ଆଉ ଆମ ଜଗନର ପରିଚୟ।
ଚୁପ୍ କର, ଚୁପ୍ କର। ତମେ କେମିତିକା ବାପା ତମେ? ମୁଁ ପଚାରୁଛି, କେମିତିକା ବାପା ତମେ? ଏମିତି କଥା କହିବା ପୂର୍ବରୁ ତମେ ଟିକେ ମୁଖ ପାଲଟି ଗଲନି? ଏଇ ତମର ଭଲ ପାଇବା, ଏଇ ତମର ଭଲ ପାଇବା। ଆରେ, ନିଜ ବନ୍ଧୁ ବାନ୍ଧବ, ସାହି ପଡ଼ିଶା, ନିଜ ବାପାଙ୍କୁ ନିଜ ପୁଅର ପରିଚୟ ଦେବାକୁ ଯଦି ଡର ଲାଗୁଛି, ତାହେଲେ ଏଠିକି ଆସିଛ କାହିଁକି? ଯାଅ, ଚାଲି ଯାଅ ଏଠୁ। ମୋ ପୁଅକୁ ଛାଡ଼ି ମୁଁ ତମ ସାଙ୍ଗରେ କୁଆଡ଼େ ଯାଇପାରିବିନି, କୁଆଡ଼େ ଯାଇପାରିବିନି ମୁଁ।
ମମତା,
ଦରକାର ନାହିଁ, ଦରକାର ନାହିଁ ମୋର ବଡ଼ ଘରର ବୋହୂ ହବା, ଦରକାର ନାହିଁ ତମ ଘରର କ୍ଷୀରି ପଲଙ୍କ ମୋର, ଦରକାର ନାହିଁ ତମେ ଦେଇଥିବା ପାଟ ଶାଢ଼ୀ ଆଉ ସୁନା ଗହଣା। ସେସବୁ ମୋ ପୁଅ ପାଖରେ ମୂଲ୍ୟହୀନ। ଆଜିଠାରୁ ଧରି ନେବ, ଏ ମମତା ତମ ପାଇଁ ମରିଗଲା, ମରିଗଲା, ଏ ମମତା ମରିଗଲା।
ମମତା, ମୋର ଆଡ଼େ ମମତା, ତମେ ସେଇଠି ଠିଆ ହୁଅ। ତମେ ଏବେ ଯଦି ମୋ ସାଙ୍ଗରେ ଆମ ଘରକୁ ନ ଯିବ, ତାହେଲେ ମୁଁ ବାଧ୍ୟ ହେଇ ତମରି ଘରେ ଏଇଠି ଆତ୍ମହତ୍ୟା କରିଦେବି।
ସେମିତି କୁହନି, ସେମିତି କୁହନି, ତମେ ସେମିତି କୁହନି।
ତାହେଲେ କୁହ ମମତା, ତମେ ମୋ ସହିତ ଯିବ କି ନାହିଁ? କୁହ ମମତା, କୁହ।
ହଁ, ମୁଁ ତମ ସାଙ୍ଗରେ ଯିବି, କିନ୍ତୁ
କିନ୍ତୁ? କିନ୍ତୁ ପୁଣି କଣ? କୁହ ମମତା, କୁହ।
ମୋର ଭବିଷ୍ୟତକୁ ତମେ ସୁରକ୍ଷିତ ରଖିପାରିବ ତ?
ମାନେ?
ଭବିଷ୍ୟତକୁ କିଏ ବା ଦେଖିଛି? ଭବିଷ୍ୟତରେ ହୁଏତ ଏମିତି ବି ହେଇପାରେ, ଆଜି ଯୋଉ ପରିସ୍ଥିତିରେ ପଡ଼ି ତମେ ମୋ ପୁଅକୁ ସାଙ୍ଗରେ ନେବାକୁ ମନା କରୁଛ, ଠିକ୍ ସେମିତି ଆହୁରି ଅନେକ କାରଣ ପାଇଁ ଭବିଷ୍ୟତରେ ତମେ ମୋ ପୁଅକୁ ବାପାର ପରିଚୟ ଦେଇ ନପାର। ତେଣୁ ମୁଁ ଚାହୁଁଛି ମୋ ପୁଅ ନାଁରେ ତମେ କିଛି ସମ୍ପତ୍ତି କରିଦିଅ।
ଆରେ, ଇଏ ଗୋଟେ କଥା? ଜଗନ ଖାଲି କଣ ତମ ପୁଅ? ସେ କଣ ମୋ ପୁଅ ନୁହେଁ? ତମେ ବ୍ୟସ୍ତ ହୁଅନି ମମତା, ଏଇ 8 ଦିନ ଭିତରେ ଭୁବନେଶ୍ୱରରେ ଥିବା ଆମର ସେ 5 ଏକର ଜମିଟାକୁ ମୁଁ ଜଗନ ନାଁରେ ୱିଲ୍ କରିଦେବି।
ବାବୁ ଜଣଙ୍କ କିଏ?
ଇଏ ବାବୁ, ଏ ବାବୁ ପୁରା ହଉଛନ୍ତି ତ
ମୁଁ ତମ ବାପା ନୁହେଁ, ମୁଁ ତମ ବାପା ନୁହେଁ, ମୁଁ ହଉଛି ତମ ବାପାଙ୍କର ସାଙ୍ଗ।
ତମେ ସତ କହୁଛ? ତମେ ମୋ ବାପାଙ୍କ ସାଙ୍ଗ?
ଏ ମମତା, ମୁଁ ବାହାରେ ଅପେକ୍ଷା କରିଛି, ତମେ ଶୀଘ୍ର ବାହାରି ପଡ଼। କିଛି କହିବ?
ବାବୁ, ତମେ ଯଦି ମୋ ବାପାଙ୍କ ସାଙ୍ଗ, ମୋ ବାପାଙ୍କ ଚଲାପଥରେ ତମେ ନିଶ୍ଚୟ ଚାଲିଥିବ। ମୋ ବାପାଙ୍କ ପାଦ ଧୂଳି ତମ ପାଦରେ ବି ଲାଗିଥିବ। ମୋ ବାପାଙ୍କ ପାଦ ଧୂଳି ଭାବି ମୁଁ ତମ ପାଦ ଧୂଳି ନେବାକୁ ଚାହେଁ ବାପା, ମୁଁ ତମ ପାଦ ଧୂଳି ନେବାକୁ।
ମୋ ପୁଅର ବାପାଙ୍କ ସାଙ୍ଗ। ମୋ ପୁଅଟା କେମିତି ତା ବାପାଙ୍କୁ ପାଇବା ପାଇଁ ଅଧୈର୍ଯ୍ୟ ହେଇ ପଡୁଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପୁଅର ବାପାଙ୍କୁ ଟିକେ ତମେ କହିଦବ, ମୋ ପୁଅ ପାଖକୁ ସିଏ ଯେତେ ଶୀଘ୍ର ଫେରି ଆସନ୍ତୁ, ଫେରି ଆସନ୍ତୁ ମୋ ପୁଅ ପାଖକୁ।
ତମେ ବ୍ୟସ୍ତ ହୁଅନି ମମତା, ଜଗନ ଖୁବ୍ ଶୀଘ୍ର ତା ବାପାକୁ ଫେରି ପାଇବ। କିନ୍ତୁ
କିନ୍ତୁ କିନ୍ତୁ ପୁଣି କଣ ବାବୁ?
ନାଇଁ ନାଇଁ ବାବା, ସେ କିଛି ନୁହଁ। କଥା କଣ କି ବାବା, ତୋ ବାପା ଏଇ ବାବୁଙ୍କ ହାତରେ ଖବର ଦେଇଛନ୍ତି, ତୋ ବାପାଙ୍କର କୁଆଡ଼େ ଗୋଟେ ଖରାପ ଦଶା ପଡ଼ିଛି, ସେଇଥିପାଇଁ ପରା ସେ ଆମ ପାଖକୁ ଆସିପାରୁନାହାନ୍ତି। କାଲି ରାତିରେ ଠାକୁର ତୋ ବାପାଙ୍କୁ ସ୍ୱପ୍ନରେ କହିଛନ୍ତି, ତୁ ଯଦି ଚଗଲା ନ ହେଇ କି ବାହାରକୁ କୁଆଡ଼େ ନ ଯାଇ ଆମ ଠାକୁର ଘରେ ସନ୍ଧ୍ୟାବେଳେ ଯାକ ଶୋଇପଡ଼ିବୁ ନା, ତାହେଲେ ତୋ ବାପା ଆମ ପାଖକୁ ନିଶ୍ଚୟ ଫେରି ଆସିବେ।
ଓ, ଏଇ କଥା ବୋଉ, ମୋ ବାପା ଆସିବେ ବୋଲି ତୁ ଜାଣ।
ଜଗନ, ଜଗନ, ଜଗନ! ଶୁଣିପାରୁଛ? ଶୁଣିପାରୁଛ ତମେ ମୋ ପୁଅଟା କେମିତି ସତକୁ ସତ ତା ବାପାଙ୍କୁ ପାଇବା ପାଇଁ ଡହଳ ବିକଳ ହଉଛି? ଶାସ୍ତ୍ର କହିଛି, ଛୋଟ ପିଲାଙ୍କୁ ମିଛ କହି ଭଣ୍ଡେଇବା ମହାପାପ। ଏଇ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏତେ ନିଷ୍ଠୁର ତମେ ହୁଅନି, ଏତେ ନିର୍ଦ୍ଦୟ ହୁଅନି ତମେ। ଚାଲ, ଆମେ ଆମ ପୁଅଟାକୁ ସାଙ୍ଗରେ ନେଇଯିବା।
ଓ ମମତା, କଣ ଭାବୁଛ ତମେ? କଣ ଭାବୁଛ? ଖାଲି କଣ ତମ ପୁଅ? ସେ କଣ ମୋ ପୁଅ ନୁହେଁ? ମୋ ପୁଅଟାକୁ ମୋ ସାଙ୍ଗରେ ନବାକୁ ମୋର କଣ ଇଚ୍ଛା ହଉନି? ହେଲେ ମମତା, ଏସବୁ ଏବେ ସମ୍ଭବ ନୁହେଁ, କୌଣସି ପରିସ୍ଥିତିରେ ବି ସମ୍ଭବ ନୁହେଁ।
ବୋଉ, ନେ ବୋଉ।
ଏ ଦଉଡ଼ି, ଏ କଳାପଟି, ଏସବୁ କଣ ହବ?
ତୁ ତ ଜାଣିଛୁ ମୁଁ କେଡ଼େ ଦୁଷ୍ଟ ପିଲାଟିଏ। ରାତିରେ ଶୋଇଲା ବେଳେ ତ ମତେ ନିଦ ହୁଏ ନା, ଆଉ ଏ ଖରା ବେଳେ ଶୋଇବି କେମିତି? ନେଲୋ ବୋଉ, ଏ କଳା ପଟିକି ତୁ ମୋ ଆଖିରେ ବାନ୍ଧିଦେଲ ବୋଉ।
ଆଉ ଏ ଦଉଡ଼ି?
ମୋ ଗୋଡ଼ ଦିଟା ଭାରି ଅମାନିଆ ଲୋ ବୋଉ, କେତେବେଳେ ଡିଆଁ ଟିଏ ମାରିଦେବ ଯଦି ମୋ ବାପା ଆଉ ମୋ ପାଖକୁ ଆସିବେନି। ମୋ ବାପା ଯଦି ନ ଆସିବେ, ତୁ ତ ତାଙ୍କ କଥା ମନେ ପକେଇ ବହୁତ କାନ୍ଦିବୁ। ମୁଁ ତ ସବୁଦିନ ପାଇଁ ଅଣବାପାଟା ହେଇଯିବି। ନେ ଲୋ ବୋଉ, ନେ, ଏ କଳା ପଟିକି ମୋ ଆଖିରେ ବାନ୍ଧିଦେ, ଆଉ ଏ ଦଉଡ଼ିକି ମୋ ଗୋଡ଼ରେ ବାନ୍ଧିଦେଲ ବୋଉ।
ଜଗା!
ଛାତିରୁ କଲିଜା ଆଜି ଅଲଗା ହବ, କେମିତି ଦଇବ କହ ସହିବ, କେମିତି ଦଇବ କହ ସହିବ? ଆଖି ହବ ଛଳ ଛଳ, ଲୁହ ଝରିବନି, ପାଦ ହବ କଲ ବଲ, ବୋଲ ମାନିବନି। ବଞ୍ଚିବାକୁ ହବ ଏବେ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ହବ ଏବେ ନିଜଠୁ ଅଲଗା ହେଇ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦରେ ମିଳେ ନା ପଣତ କାନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦରେ ମିଳେ ନା ପଣତ କାନି। ପାଦ ବଟଳ ବଳ ବୋଲ ମରିବନି, ଆଖି ହବ ଛଳ ଛଳ, ଲୁହ ଝରିବନି। ବଞ୍ଚିବାକୁ ହବ ଏବେ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ହବ ଏବେ ନିଜଠୁ ଅଲଗା ହେଇ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, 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 କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଆଜିକୁ 20 ବର୍ଷ ହେଇଗଲା, 20 ବର୍ଷ ହେଇଗଲା, ମୋ ଜୀବନ କାହାଣୀଟା ଖାଲି ଆଖି ଲୁଚେଇ ଲୁଚେଇ କାନ୍ଦୁଛି। ସମସ୍ତଙ୍କ ଅଜାଣତରେ ଖୋଜି ଚାଲିଛି ମୋ ପୁଅକୁ। ଧନରେ, କୋଉଠି ଅଛୁ ତୁ? ତୋର କଣ ତୋ ବୋଉ କଥା ଟିକେ ମନେ ପଡୁନି? ଅନୁଭବ କରିପାରୁନୁ ତୋ ଆଖିର ଲୁହକୁ? ତେବେ ମୋ ପାଖକୁ ତୁ ଆସୁନୁ କାହିଁକି? କାହିଁକି ଆସୁନୁ ମୋ ପାଖକୁ ତୁ?
କେମିତି ଆସିବ ସିଏ? ସିଏ ପରା ଆମ ଉପରେ ରାଗିଛି, ଅଭିମାନ କରିଛି। ସିଏ ଆଉ ଏଠିକି ଆସିବନି। ଦୟାକରି ତମେ ତାକୁ ଭୁଲି ଯାଅ ମମତା, ଭୁଲି ଯାଅ ତମେ।
ଭୁଲିଯିବି? କେମିତି ଭୁଲିଯିବି ମୁଁ ତାକୁ? ତମେ କହିଲ, ରକ୍ତ କଣ ରକ୍ତକୁ କେବେ ଭୁଲି ଯାଇପାରେ? ଦେହ କଣ ଆତ୍ମାକୁ କେବେ ଭୁଲି ଯାଇପାରେ? ତାହେଲେ ତମେ କୁହ, ମୁଁ ତାକୁ ଭୁଲିଯିବି କେମିତି? ନାଇଁ ନାଇଁ, ତମେ ଦେଖିବ, ମୋ ଧନ ନିଶ୍ଚୟ ଦିନେ ମୋ ପାଖକୁ ଫେରି ଆସିବ। ହଁ, ନିଶ୍ଚୟ ଫେରି ଆସିବ ମୋ ପାଖକୁ। ମୋର ଏଇ କୋଳରେ ମୁଣ୍ଡ ଗୁଞ୍ଜି ଶୋଇବା ପାଇଁ ମୋ ଧନ ମୋ ପାଖରେ ନିଶ୍ଚୟ ଅଳି କରିବ, ନିଶ୍ଚୟ ଅଳି କରିବ ସିଏ।
ହଉ, ହେଲା ହେଲା, ଶୀଘ୍ର ଚାଲ, ଇନ୍ସୁଲିନ ନେଇ କଣ ଦିଟା ଖାଇଦବ।
ନା, ମୁଁ ଆଉ ସେ ଇନ୍ସୁଲିନ ନେବିନି।
ଆରେ, ଇନ୍ସୁଲିନ ନ ନେଲେ ତମ ଡାଇବେଟିସ୍ କଣ୍ଟ୍ରୋଲ ହବନି, ଆଉ ଡାଇବେଟିସ୍ କଣ୍ଟ୍ରୋଲ ନହେଲେ
ମରିଯିବି। ଏମିତି ଆଉ କୋଉ ବଞ୍ଚିକି ଅଛି ଯେ ମରିବାକୁ ଭୟ କରିବି? ଅପେକ୍ଷା କରିଛି ମୋ ଧନକୁ ମୁଁ, କୋଉଦିନ ସିଏ ମୋ ପାଖକୁ ଫେରିବ। ତା ପାଇଁ ସାଇତି ରଖିଥିବା ପ୍ରାପ୍ୟକୁ ତାକୁ ଦେଇଦେଲା ପରେ ମୁଁ ଚିନ୍ତାମୁକ୍ତ ହେଇଯିବି, ଚିନ୍ତାମୁକ୍ତ ହେଇଯିବି ମୁଁ।
ମମତା, ଏଇ ଆସିଗଲା। ଘରେ ଗୋଟେ ନିଶ୍ଚୟ ଅଘଟଣ କରିବ।
ହଉ ହଉ, ଜମି କଥା କଣ ଚିନ୍ତା?
କୋଉ କଥା?
ସେଇ ଜମି କଥା, ଭୁବନେଶ୍ୱରରେ ଥିବା ସେଇ 5 ଏକର ଜମି, ସେଇ ପଟ୍ଟାଟା ମୁଁ ଖୋଜୁଛି।
ମତେ ଦେ। କୋଉଦିନ ତୁ ସେ ବିଧାୟକ ମୀନକେତନ ମହାକୁଡ଼କୁ ରେଜିଷ୍ଟ୍ରି କରିବୁ?
ମନୋଜ, ମୁଁ 100 ଥର ନୁହେଁ, ତୋତେ 1000 ଥର କହିଛି, ସେ ସମ୍ପତ୍ତି ଅନ୍ୟ ଜଣଙ୍କର ଅମାନତ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ସେ ସମ୍ପତ୍ତିକୁ ମୁଁ କାହାରିକୁ ଦେଇପାରିବିନି।
ତୁ ଅଲବତ ଦବୁ, ତା ନହେଲେ ମୋ ଜୀବନଟା ନଷ୍ଟ ହେଇଯିବ, ମୋ ଭବିଷ୍ୟତଟା ନଷ୍ଟ ହେଇଯିବ। ଶୁଣ, ତତେ ଦବାକୁ ନିଶ୍ଚୟ ପଡିବ, ନହେଲେ ମୁଁ ବ୍ଲକ ଚେୟାରମ୍ୟାନ ହେଇପାରିବିନି।
ଆରେ ଏ ମନୋଜ! ଆରେ ଏ ମନୋଜ, ମିଛ ଭବିଷ୍ୟତ ପଛରେ ଦୌଡ଼ିବା ଅପେକ୍ଷା ନିଜେ ମେହନତ କରି ରୋଜଗାର କରିବା ଶିଖ। ତା ନହେଲେ ତୁ ଜୀବନ ରାସ୍ତାରେ ଏମିତି ଝୁଣ୍ଟି ପଡ଼ିବୁ ଯେ ସାହା ହବ ତ ଦୂରର କଥା, କେହି ଆହା ପଦେ କରିବାକୁ ଆସିବନି।
ହଁ, ତମ ଚୁପ୍ କର। ଦରକାର ନାହିଁ ତମର ସବୁ ଭଦ୍ରଲୋକି ପଣିଆ ମାନେ ଉପଦେଶ ଦେଇଦେଲେ। ହଁ।
ମନୋଜ, ତୋ ବାପାଙ୍କୁ ଏମିତି ସବୁ କଥାବାର୍ତ୍ତା କରିବା ତୋର କଣ ଠିକ ହେଉଛି?
ଏ ଭୁଲ ଠିକର ହିସାବ ଆପଣ ପରେ କରିବେ। ଆଗେ କୁହନ୍ତୁ, ସେ ଜମିଟା ରେଜିଷ୍ଟ୍ରି ହବ କି ନା?
ନା।
ପାଇଲ ଉତ୍ତର, ଆଉ ଠିଆ ହେଲ କାହିଁକି? ବଡ଼ ପାଟି କରି ଏ ଘରଟାକୁ କମ୍ପେଇ ଦିଅ, ଶାଶୁ ଶ୍ୱଶୁରକୁ ଗାଳି ଗୁଲଜ କର। ଆରେ ପାରୁଛ ଯଦି ଏ ବୁଢା ବୁଢୀ ଦିଟାକୁ ତଣ୍ଟିଆ ମାରି ଘରୁ ବାହାର କର।
ଏ, ଚୁପ୍ କର କହୁଛି, ଚୁପ୍ କର। ତା ନହେଲେ
ତା ନହେଲେ କଣ କରିବୁ? ବାପ ଘରୁ ଏଇ ଶିକ୍ଷା ନେଇ ଆସିଛୁ ବୋହୂ? ବୋହୂମାନଙ୍କର କର୍ତ୍ତବ୍ୟ ହେଲା ଶାଶୁଘରର ସମସ୍ୟାକୁ ସମାଧାନ କରିବା। ସମସ୍ୟାକୁ ସମାଧାନ ନ କରି ତୁ ଓଲଟା ନିଆଁରେ ଘିଅ ଢାଳୁଛୁ।
ବନ୍ଧୁର ଝିଅକୁ ମୁଁ ବୋହୂ କରି ଆଣିଥିଲି, ଭାବିଥିଲି ଖୁସିରେ ରହିବି ବୋଲି। ଖୁସି କାହାକୁ ମୁଁ ଧିକ୍କାର କରିବି? ମୋ ଭାଗ୍ୟକୁ ନା ମୋ ବନ୍ଧୁକୁ, ନା ମୋ ବନ୍ଧୁରୁ ସମୁଦି ପାଲଟିଥିବା ସେ ମାଧବ ମହାପାତ୍ରକୁ?
ଧିକ୍କାର ନିଜକୁ କରନ୍ତୁ ବାପା, ନିଜ ଭାଗ୍ୟ ଉପରେ ଧିକ୍କାର କରନ୍ତୁ। ଆପଣ ଏମିତି ଜଣେ ହତଭାଗ୍ୟ ମଣିଷ ଯେ ପିତୃପୁରୁଷର ଅଚଳା ଅଚଳ ସମ୍ପତ୍ତି ତ ରଖିପାରିଲେନି, ଶେଷରେ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ବି ନଷ୍ଟ କରିଦେଲେ।
ବୋହୂ!
ହେ, କାଇଁ ଗୋଟେ ବୋହୁ ବୋହୁ ହଉଛ? କାଇଁ ଗୋଟେ ବୋହୁ ବୋହୁ ହଉଛ? ଶ୍ୱଶୁର ହିସାବରେ ବୋହୂକି ଆସିବା ପର୍ଯ୍ୟନ୍ତ ଆପଣ ଖଣ୍ଡେ ଶାଢ଼ୀ ଦେଇଛନ୍ତି, ଆଉ ଆପଣ ପାଦକୁ ହଳେ ପାଉଁଜି ଦେଇଛନ୍ତି।
ଯଦି ସେ ଦେଇନାହାନ୍ତି, ତାହେଲେ ତମ ଗୁଣବନ୍ତ ସ୍ୱାମୀ କହିଲନି, ଆଣି ଦେଇ ଦେଇଥାନ୍ତେ।
ମାନସ, ବଡ଼ ଭାଉଜଙ୍କୁ କେମିତି କଥାବାର୍ତ୍ତା କରାଯାଏ ଆଜି ପର୍ଯ୍ୟନ୍ତ ଶିଖିପାରିନୁ?
ଆଉ ଶାଶୁ ଶ୍ୱଶୁରଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେଇଟା ବୋଧେ ଭାଉଜ ଶିଖିନାହାନ୍ତି।
ମାନସ, କଥା କହିବାରେ ତୁ ସୀମା ଟପି ଯାଉଛୁ।
ତା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ମୁଁ ଭଲରେ ଶିଖିଛି ଭାଇ।
ମାନସ, ଆରେ ବାବା, ତମେ ବୁଝୁନା କାହିଁକି କହିଲ? ତମ ବଡ଼ ଭାଇ ବ୍ଲକ ଚେୟାରମ୍ୟାନ ହେଇଗଲା ପରେ ଦେଖିବ ଏ ଘରର ସବୁ ଦୁଃଖ ଘୁଞ୍ଚିଯିବ।
ତମ ପରି ବୋହୂ ଆଉ ମୋ ଭାଇ ପରି ପୁଅ ଯୋଉ ଘରେ ଥିବେ, ସେ ଘରେ ଦୁଃଖ କେବେ ଘୁଞ୍ଚିବନି, ବରଂ ଦୁଃଖ ବୁଡ଼ିଆଣି ଜାଲ ପରି ଏ ଘର ସାରା ଛନ୍ଦି ହେଇଯିବ।
ମାନସ, କଣ କହିଲୁ ତୁ? ତୋର ଏତେ ସାହସ, ତୁ ମୋ ଉପରେ ହାତ ଉଠେଇଦେବୁ? ମାରିବୁ ମତେ? ଆବେ ମାର, ଆବେ ମାରୁ, ଆବେ ମାର, ଆବେ ମାର।
ଏ ଘରଟାକୁ ତମେ ମାନେ କୁରୁକ୍ଷେତ୍ର କରିଦିଅନି ରେ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ମାନଙ୍କ ଗୋଡ଼ ତଳେ ପଡୁଛି।
ଶୁଣ ବୋଉ, ମୁଁ ତତେ ମାସେ ସମୟ, ତାରି ଭିତରେ ସେ ଜମିଟା ବିକିବା କଥା ଚିନ୍ତା କର, ତା ନହେଲେ
ତା ନହେଲେ କଣ କରିବ? କଣ ମତେ ମାରିବ?
ହଁ, ମାରିପାରେ। ମୀରା, ଆସ, ଆମେ ସିନେମା ଦେଖିଯିବା। ଏଠି ରହିଲେ ମୁଣ୍ଡଟା ଟେନସନ ହେଇଯିବ। ଆସ।
ଖୁବ୍ ଶୀଘ୍ର ଜମିଟା ବିକ୍ରି ହବା ଦରକାର, ତା ନହେଲେ ଏ ଘର ଭିତରେ ଠିଆ ପାଲା ହବ, ଠିଆ ପାଲା।
ଧନ୍ୟରେ ପୁଅ, ଧନ୍ୟ। କେବଳ ତୋରି ଭଳି ପୁଅ ପାଇବା ପାଇଁ ବାପା ମା ମାନେ 12 ବ୍ରତ 13 ଓଷା କରିଥାନ୍ତି।
ଯୁଗ ବଦଳି ଯାଇଛି ମମତା, ଯୁଗଟା ପୁରା ବଦଳି ଯାଇଛି। ଆଉ ଏମିତି ବଦଳି ଯାଇଛି ଯେ ଏଠି ଦଶରଥ ଅଛନ୍ତି, କୈକେୟୀ ଅଛନ୍ତି, ହେଲେ ରାମଚନ୍ଦ୍ରଙ୍କ ପରି ପୁଅ ନାହାନ୍ତି। ଏଠି ଅନ୍ଧ ବାପା ଅଛନ୍ତି, ଅନ୍ଧୁଣୀ ମା ବି ଅଛନ୍ତି, ହେଲେ ଶ୍ରବଣ କୁମାର ନାହାନ୍ତି। ଏ ମମତା, ସେ ଜଗନକୁ ତମେ ଭୁଲି ଯାଇ ସେ ସମ୍ପତ୍ତି ଦୁଇ ଭାଇଙ୍କ ମଧ୍ୟରେ ଭାଗ କରିଦିଅ।
ନା, ଅସମ୍ଭବ। ମୋ ଜଗନ ନାଁରେ ଥିବା ସମ୍ପତ୍ତିକୁ ମୁଁ କାହାରିକୁ ଦେଇପାରିବିନି, କାହାରିକୁ ଦେଇପାରିବିନି ମୁଁ।
କାହିଁକି ଆଉ ଜଗନ ଜଗନ ହଉଛ? ସେଦିନ ଜଗନକୁ ମିଛ କହି ଆସିବାର 8 ମାସ ପୁରିଛି କି ନାହିଁ, ମୋ ବାପା ମରିଗଲେ।
ତାପରେ ଆମେ ଦି ଯାକ ସାଙ୍ଗ ହେଇ ଆମ ଗାଁକୁ ଯାଇଥିଲେ, କେବଳ ଆମ ପୁଅ ଜଗନକୁ ଆମ ସାଙ୍ଗରେ ଫେରେଇ ଆଣିବା ପାଇଁ।
ସେତେବେଳକୁ କିନ୍ତୁ ସବୁ କିଛି ସରିଯାଇଥିଲା ମମତା। ମରେଠି ମଉସା ହେଟ୍ ରୋଗରେ ପଡ଼ି ମରି ଯାଇଥିଲେ।
ଆଉ ଆମ ଗାଁ ଲୋକମାନେ କହିଲେ, ଜଗନଟା ଆମର କୁଆଡ଼େ ଗାଁ ଛାଡ଼ି ଚାଲି ଯାଏ।
କାଳେ ଜଗନଟା ମୋର ଫେରି ଆସିବ, ସେଇଥିପାଇଁ ତମରି କଥାରେ ଆମ ଘର ଆଡ୍ରେସ, ଫୋନ ନମ୍ବର ମୁଁ ତମ ଘର କାନ୍ଥରେ ଲେଖିଦେଇ ଆସିଥିଲି ମମତା।
ନା ଏପର୍ଯ୍ୟନ୍ତ ତାର ଗୋଟେ ଫୋନ ଆସିଲା, ନା ମୋ ଜଗନ ନିଜେ ଫେରିଲା। ଏଇ ମୋ ଜଗନ କଣ ତାହେଲେ
ହଜିଗଲା? ଏ ଦୁନିଆ ଭିଡ଼ ଭିତରେ ମୋ ଜଗନଟା କୁଆଡେ ହଜିଗଲା।
ନାଇଁ।
କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଜଗା ଦାଦା, ଏ ଯାହା ନାଁ ଶୁଣିଲେ ବଡ଼ ଦେଉଳ ଭିତରେ ଥିବା ରତ୍ନ ସିଂହାସନରେ ଜଗାର ଆସନଟା ବି କମ୍ପି ଯାଏ। ଆଉ ଯାହା ନାଁ ଶୁଣିଲେ ଜଙ୍ଗଲ ଭିତରେ ବୁଲୁଥିବା ମହାବଳ ବାଘ ବି ଲାଙ୍ଗୁଡ଼ ଯାକି ଛପି ଯାଏ। ଏଇ! ସେ ଜଗା ଦାଦା ସାମ୍ନାରେ ଛିଡ଼ା ହେବାକୁ ସାହସ କଲୁ କେମିତି ବେ?
ହେଲେ ଜଗା ଦାଦା, ମୁଁ ପଚାରୁଛି, ମୋର ଦୋଷ କଣ?
ଦୋଷଟା ତୋର ନୁହେଁ ବେ, ମାଲିକର ଆଦେଶ ଅଛି। ତୋ ରକ୍ତରେ ମୁଁ ଆଜି ହୋଲି ଖେଳିବି।
ମୋ ରକ୍ତରେ ହୋଲି ଖେଳିବୁ କାହିଁକି?
କାହିଁକି ନା ତୁ ହଉଛୁ ଗୋଟେ ବେଇମାନ। ମୋ ମାଲିକ ସହିତ ତୁ ବେଇମାନ କରୁଛୁ ବେ। ଶୁଣ ବେ, ଆଜି ମୁଁ ତୋତେ ଏଇଠି ତୋ ରକ୍ତରେ ହୋଲି ଖେଳିବି।
ମୋ ରକ୍ତରେ ହୋଲି ଖେଳିବୁ? ହେଲେ କାହିଁକି? ମୋର ଦୋଷ କଣ?
ଆବେ, ଏଇଟା ହଉଛି ମୋ ମାଲିକର ଆଦେଶ।
କିଏ ତୋ ମାଲିକ? ଆରେ ମୁଁ ପଚାରୁଛି, କିଏ ତୋ ମାଲିକ?
ମୋ ମୀନକେତନ ମହାକୁଡ଼। ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼। ଗାଈ ଚରେଇବା ମୋର ପେସା ଥିଲା, କ୍ଷୀର ବିକିବା ମୋର ବେଉସା ଥିଲା। ହେଲେ ଭଗବାନ ସହିଲେନି, ଅଭିଶାପ ଦେଇଦେଲେ। ମୁଁ ଶଳାଟି ବିଧାୟକ ହେଇଗଲି। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ଖଣି ବିକୁଛି, ପାଣି ବିକୁଛି, ରାସ୍ତା ବିକୁଛି, ଜଙ୍ଗଲ ବିକୁଛି, ଆଉ ମଣିଷ ରକ୍ତ ବିକୁଛି। ଯା।
ସାର୍, ମୁଁ ବୁଝିପାରୁନି, ଆପଣ ମୋତେ ମାରିଦେବା ପାଇଁ କାହିଁକି ଚାହୁଁଛନ୍ତି? ମୋର ଦୋଷ କ'ଣ?
ଚୁପ୍! ଦୋଷ ପଚାରିବୁ ଦୋଷ? ଇବେ ଶଳା ଗୋଟାଏ ଦୋଷ କରିଛୁ ଯେ ସାରଙ୍କ ସଂସାର ଭାସିଗଲା। ଇବେ ଜୀବନଠୁ ଅଧିକା ଭଲ ପାଉଥିବା ଭାଇଟାର ଜୀବନ ଚାଲିଗଲା।
ଏଇ, କହବେ ମୋ ଭାଇଟା ଆତ୍ମହତ୍ୟା କଲା କାହିଁକି?
ସାର୍, ମୋତେ ବିଶ୍ୱାସ କରନ୍ତୁ, ମହାଦେବ ବାବୁ କାହିଁକି ମଲେ ମୁଁ କେମିତି କହିବି?
ଚୁପ୍! ଲଗେଇଦେବି ଗୋଟେ ସରୁ ଚଟକଣା, ଏକାଥରେ ସତ କଥା ଗୁଡାକ ଚଟାପଟ ବାହାରିବ।
ମୋତେ ବିଶ୍ୱାସ କରନ୍ତୁ ସାର୍, ମହାଦେବ ବାବୁ କାହିଁକି ମଲେ, କେମିତି ମଲେ, ସେ ବିଷୟରେ ମୁଁ କିଛି ବି ଜାଣିନି ସାର୍।
ଚୁପ୍ ଶଳା! ଶଳା, ତୁ ମୋ ଭାଇର ଡ୍ରାଇଭର ଥିଲୁ, ତୁ ସବୁ ଜାଣିଛୁ ଶଳା। ଆଉ ଜାଣି ଶୁଣି କଥାଟା ମୋତେ ଲୁଚେଇ ମୋ ଭାଇକୁ ମୋ ଠାରୁ ତୁ ଛଡ଼େଇ ନେଇଛୁ। କହବେ ମୋ ଭାଇଟା ଆତ୍ମହତ୍ୟା କଲା କାହିଁକି?
ମୋତେ ବିଶ୍ୱାସ କରନ୍ତୁ ସାର୍, ମହାଦେବ ବାବୁ କାହିଁକି ମଲେ, କେମିତି ମଲେ, ସେ ବିଷୟରେ ମୁଁ କିଛି ବି କହିପାରିବିନି।
ମହାନ୍ତି,
ଆଜ୍ଞା।
ଏ ଶଳାଟି ଭଲରେ କଥା ମାନିବ।
ନା, ଏ ଶଳାଟି ଜମାରୁ ଭଲ ଲୋକ ନୁହେଁ। ଜଗା, ହେ ବାପା ଜଗାରେ, ଏ ଶଳାଟାକୁ ବାଡ଼େଇ ବାଡ଼େଇ ତା ଚୋପା ଛଡ଼େଇ ଦେଲି।
ଏ ଜଗା, ଆରେ ଧରେ ବାଡ଼ି, ଏ ଶଳାଟାକୁ ଏମିତିଆ ବାଡ଼ା ବାଡ଼ା ଯେମିତି ଶଳାଟା ସତ କଥା କହିବା ପାଇଁ ବାଧ୍ୟ ହବ। ବାଡ଼ା।
ମାଲିକର ଭାଇଟା କେମିତି ମଲା?
ମୁଁ ଜାଣିନି ସାର୍।
କହବେ।
ସାର୍, ମୁଁ କେମିତି ଜାଣିବି?
ଜାଣିଲୁ ନା?
ମହାଦେବ ବାବୁ ଭଲ ପାଉଥିଲେ ମାଧବ ମହାପାତ୍ର ଝିଅ ମୋନାଲିସାକୁ। ଅନେକ ଥର ବିବାହର ପ୍ରସ୍ତାବ ଦେଇଥିଲେ ସାର୍, ହେଲେ ସେ ମୋନାଲିସା ସେ ବିବାହର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା। ଆଉ ଏମିତି ଦିନେ ତା ଗାଲକୁ ଜୋର କରି ଛପର ମାରିଥିଲେ। ଆଉ ତାପରେ
ତାପରେ ମୋ ସରଳିଆ ଭାଇଟା ସେ ଅପମାନକୁ ସହି ନ ପାରି ଆତ୍ମହତ୍ୟା କରିଦେଲା। ମହାନ୍ତି।
ଆଜ୍ଞା।
ସେ ମାଧବ ମହାପାତ୍ରଟା କିଏ?
ଆଜ୍ଞା।
ତା ଘରଟା କୋଉଠି?
ଆଜ୍ଞା, ପୁରୀ ନିର୍ବାଚନ ମଣ୍ଡଳୀ, ଘର ହଉଛି ଶିଶୁପାଳଗଡ଼।
ଆଉ ତା ଝିଅ?
ତା ଝିଅ ଆଜ୍ଞା, ନାଲି ଗୁଲୁ ଗୁଲୁ ଡଉଲ ଡାଉଲ କଷି କାକୁଡ଼ିଆ ଦେହ, ଥରେ ଚାହିଁ ଦେଲେ ଆଖି ଲାଖିଯିବ ଅଙ୍ଗୁରୁ ପରିକା ମୁହଁ।
ହେମନ୍ତ ଜଗା, ଯୋଉ ଝିଅଟା ପାଇଁ ମୋ ଭାଇ ଆତ୍ମହତ୍ୟା କରିଛି, ସେ ଝିଅଟା ମୋର ଦରକାର।
ମିଳିଯିବ ମାଲିକ।
ମିଳିଯିବ ନୁହଁ ବେ, ଯେତେ ଶୀଘ୍ର ମିଳିଯିବା ଦରକାର। ତା ହୋଲ ବଡିଟାକୁ ସ୍କାନ କରି ଦେଖିବି, ତା ଭିତରେ ଏମିତି କୋଉ ଜିନିଷଟା ଅଛି ଯେ ସେ ମୋ ଭାଇର ପ୍ରେମକୁ ପ୍ରତ୍ୟାଖ୍ୟାନ କଲା। ଆମେ ଯାଅ, ସେ ଝିଅକୁ ତୁ ଉଠାଇ ନେଇ ଆ।
ଠିକ ଅଛି ମାଲିକ।
ସାର୍, ମତେ ଏଥର ଯିବାକୁ ଦିଅନ୍ତୁ।
ଯିବୁ? ଆରେ କୁଆଡ଼େ ଯିବୁ? ପୋଲିସ ଷ୍ଟେସନ ନା ଶେଷ ଷ୍ଟେସନ ବେ? ମହାନ୍ତି।
ଆଜ୍ଞା।
ମୋ ଭାଇ ମରିବା ପାଇଁ ସେ ଝିଅ ଯେତିକି ଦାୟୀ, ଏ ଶଳା ବି ସେତିକି ଦାୟୀ।
ଆଜ୍ଞା, ଦାୟୀ ଏଇ ଶଳା।
ତାହେଲେ ଆର ଦଣ୍ଡଟା କଣ ହବ ମହାନ୍ତି?
ଦଣ୍ଡ ଆଜ୍ଞା, ୟାର ମୃତ୍ୟୁ ଦଣ୍ଡ ଦରକାର।
ତାହେଲେ ଦେ ମୋ ଗୋରୁ ପିଟା ପାଞ୍ଚ। ଏ ଶଳାକୁ ଆଜି ଏଇଠି ବାଡ଼େଇ ବାଡ଼େଇ ମାରିଦେବି, ମାରିଦେବି ବେ ଶଳା। ଏଇ ନିଅନ୍ତୁ ସାର୍ ଆପଣଙ୍କ ଅମାନତ। ମୁଁ ଠିକ ସମୟରେ ପହଞ୍ଚି ଯାଇଛୁ ରେ ସବ୍ ଇନ୍ସପେକ୍ଟର।
ତା ନହେଲେ ଏ ଶଳାଟା ଏଠୁ ଖସି ଯାଇ ମୋ ଭିତିରି କଥା ଗୁଡାକ ବାହାରେ କହିଦେଇ। ମହାନ୍ତି।
ଆଜ୍ଞା।
ଆକୁ କଣ କରିବା କୁହ?
ଏଇଟାର ମୃତ୍ୟୁଦଣ୍ଡ ଦରକାର ଆଜ୍ଞା।
ନାଇଁ ସାର୍, ମତେ ଛାଡ଼ି ଦିଅନ୍ତୁ। ଆଉ ତା ନହେଲେ ମୁଁ ଏଠୁ ସିଧା ପୋଲିସ ଷ୍ଟେସନ ଯିବି। ପଦା ଭଦ୍ରଲୋକ ଚେହେରାଟାକୁ ମୁଁ ସମସ୍ତଙ୍କ ଆଗରେ ପଦାରେ ପକେଇଦେବି। ସମସ୍ତଙ୍କୁ କହିବି ତମେ ଜଣେ ଗୁଣ୍ଡା ଆଉ ବଦମାସ।
ଅବେ ଚୁପ୍! ମୁଁ ଶଳା ତତେ ସେ ଚାନ୍ସଟା ଦେବିନି ବେ। ଏଇଠି ଶଳାକୁ ବାଡେଇ ବାଡେଇ ମାରିଦେବି ମୁଁ।
ନାଇଁ ସାର୍।
ମାରିଦେବି ମୁଁ।
ନାଇଁ ସାର୍, ଆପଣ କାହିଁକି ଏ ଛୋଟିଆ କାମଟା କରିବେ? ମୁଁ ପରା ଅଛି। ଆପଣ ଖାଲି ମତେ ଅର୍ଡର ଦିଅନ୍ତୁ, ଏ ଶଳାଟାକୁ ମୁଁ ଏଇଠି ଏନକାଉଣ୍ଟର କରିଦେବି।
ନାଇଁ ସବ୍ ଇନ୍ସପେକ୍ଟର।
ସାର୍।
ଏ ଶଳା ପାଇଁ ମୋ ଭାଇ ମରିଛି, ଏଇଟାକୁ ମୁଁ ମାରିବି, ଏଇଠି ମାରିବି। ମହାନ୍ତି।
ଆଜ୍ଞା।
ମହେଶ।
ସାର୍।
ମୋ ନାଁ କଣ?
ଆଜ୍ଞା, ମୀନକେତନ
ମହାକୁଳ।
ଜାତିରେ?
ଗଉଡ଼।
ବାପା, ତମେ ଖାଲି ମୋର ଭଲ ଦେଖୁଥିବ, ଆଉ ମୁଁ କ'ଣ ତମର ଭଲ ଦେଖିବେନି? ହଠାତ୍ ଅପା ବାହାଘର ହେଇଗଲା ପରେ ଚେଷ୍ଟା କରିବି ମୁଁ ତମର ସବୁ କଥା ବୁଝିପାରିନି। ଆଉ ମତେ ଯଦି ବାହାଘର କରିଦବ, ତମେ କହିଲ ତମ କଥା କିଏ ବୁଝିବ?
ଏଇଟା ତ ମନର ଭାବ ପ୍ରବଣତା।
ବାପା।
ଶାଶୁଘର ତୁ ଯିବୁ ବୋଲି ମୁଁ ତତେ କଣ ସାରା ଦିନ ଘରେ ରଖିପାରିବି?
ମୁଁ ରହିଯିବି ବାପା।
ସମାଲୋଚନାରେ ଲୋକମାନେ ମୋତେ ପୋତି ପକେଇବେ। ତା ଛଡ଼ା ମୁଁ ତ ଗୋଟେ ପାଚେଲା ତାଳ ଗଛ, କେତେବେଳେ ମୋଡ଼ ବଦଳିଯିବ ଯେ ତୋର ସବୁ ପରିସ୍ଥିତି ଖରାପ ହେଇଯିବ।
ବାପା।
ହେଲେ ମୁଁ ସ୍ଥିର କରିଛି, ଆସନ୍ତା ଲଗ୍ନରେ ତୋର ମୁଁ ବାହାଘର ସାରିଦେବି।
ବାପା।
ଆଉ ତୁ ହଁ ବୋଲି କହିଲେ ପୁଅ ଘର ଲୋକ ମୁଁ ଖବର ପଠେଇଦେବି।
ଖବର ପଠେଇବା କିଛି ଦରକାର ନାହିଁ।
ଏ।
ନମସ୍କାର ଜଗା, ଖରାପ ଜଗା ଦାଦା। ବେଜା ନା ଶୁଣିଲେ ବଡ଼ ଦେଉଳ ରତ୍ନ ସିଂହାସନେ ବସିଥିବା ଜଗନ୍ନାଥର ଆସନଟା ବି କମ୍ପିଯାଏ। ଆଉ ଯାହା ନାଁ ଶୁଣିଲେ ଜଙ୍ଗଲେ ବୁଲୁଥିବା ମହାବଳ ବାଘ ଲାଙ୍ଗୁଡ଼ ଚାପି ଛକି ଯାଏ। ଏ ତୁ ସେ ଜଗା ଦାଦାକୁ ଚିହ୍ନିନୁ?
ତମେ ଏଠିକି କାହିଁକି ଆସିଛ?
ତତେ ଉଠେଇ ନେବାକୁ ଆସିଛି ଭାଇ।
ମାନେ?
ନବେ।
ସାମ୍ନାରେ ମୋ ଝିଅ କହୁଛୁ ଉଠେଇ ନେବାକୁ?
ଅବେ ମୋ ସାହସଟା କେତେ ସେ କୈଫିୟତ ଦେବାକୁ ମୁଁ ଏଠିକି ଆସିନି। ଏଇ!
ଛାଡ଼ କହୁଛି, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ଡାକ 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 ଡାକ, କାହାକୁ ଡାକିବୁ ଡାକ। ଡାକ ସମସ୍ତଙ୍କୁ ଶୁଭିବ, ହେଲେ ଏଠି କେହି ଆସିବେନି ବେ। କାହିଁକି ଜାଣିଛୁ? ଏ ଜଗା ଦାଦା ସାମ୍ନାକୁ ଆସିବାକୁ କାହାର ସାହସ ନାହିଁ। ଚାଲବେ ମୋ ସହିତ। ଏ ବୁଢା, ବୁଝିପାରୁଛି ରାମପୁରୀ ଛୁରୀକୁ?
ଛାଡ଼ିଦେ।
ରାମ ନାମ ସତ୍ୟ ହେ କରିଦେବି, ହରି ନାମ ସତ୍ୟ ହେ ହେଇଯିବ।
ତାମାନେ ତମ ବାପାଙ୍କୁ ମର୍ଡର କରିଦବ?
ଅବେ ତୁ ଯଦି ଭଲରେ ଭଲରେ ମୋ ସହିତ ନ ଯିବୁ, ତାହେଲେ ତୋ ବାପାକୁ ମୁଁ ଏଇଠି ମର୍ଡର କରିଦେବି। ଏବେ ଯିବୁ ନା ନାହିଁ?
ତମେ ପରା ଏଇ ଟିକେ ପୂର୍ବରୁ କହୁଥିଲ ତମ ନାଁ ଜଗା ବୋଲି।
ଅବେ ମୋ ନାଁ ଜଗା।
ନା, ତମ ନାଁ ଜଗା ନ ହେଇ ଜାରଜ ହବାର ଥିଲା।
ମୋର ଲଗାମ ଦେ କହୁଛି ବେ, ମୋର ଲଗାମ ଦେ କହୁଛି।
କାହିଁକି ଲଗାମ ଦେବି? କହିଲା ବେଳକୁ ବାଧି ଯାଉଛି ନା? ଆରେ ଜଗା ତ ତାରି ନା ଯେ ଜଗତକୁ ଉଦ୍ଧାର କରେ, ଆଉ ଜଗା ତ ତାରି ନା ଯେ ଅସହାୟକୁ ସାହା ହୁଏ। ଆଉ ତମେ ଆସିଛ ଗୋଟେ ଝିଅକୁ ଉଠେଇ ନେଇ ମରଦ ପଣିଆକୁ ଦେଖାଇବାକୁ। ଆଉ ମତେ ତ ଲାଗୁଛି ତମେ କହ ଗୋଟେ ନଷ୍ଟ ହେଇଥିବାର ମହିଳା ପୃଷ୍ଠା। ଭୁଲରେ ତମ ମା ତମ ନାଁ ଜଗା ଦେଇ ଦେଇଛି।
ଏଇ ଏଇ, ମୁଁ କହିଲି ମୋର ଜଗା ଦେ, ତା ନହେଲେ ତୋ ଜୀବନଟାକୁ ସିଧା ଉପାଡ଼ି ଆଣିବେ।
ଭଲରେ କହୁଛି ଝିଅ, ଭଲରେ କହୁଛି। ତମ ଧମକରେ ତମେ ଠିକ ପୁରୁଷ ହେଇଛ, କହିପାରେ ତମ ଘର ଠିକଣା, କହିପାରିବ ତମ ବାପା ମାର ପରିଚୟ?
ନା, ଏଇଟା ନର୍କ କହିଦଉଛି, ବାପା ମା ନଥିବା ଏଇଟା ଗୋଟେ ଜାରଜ।
କହିଲି ନା ମୁଁ ଲଗାମ ବୋଲି।
ଏଇ ତ ଜନ୍ମ ନର୍କ କହୁଛି, ତମର ସବୁ କାମ ଗୁଡାକ ନର୍କ ଆଡକୁ ଯାଉଛି।
ଚୁପ୍, ପାଟି ଚୁପ୍ କର କହୁଛି। ତାହେଲେ ନଷ୍ଟରୁ ସୃଷ୍ଟି ହେଇଥିବା ଜନ୍ମଜାତକର ନଷ୍ଟ ଚରିତ୍ରଟା ମୁଁ ତତେ ଏଇଠି ଦେଖେଇ ଦେବି।
ଏମିତି ଧମକ ଦେଲେ ମୁଁ ଡରିଯିବି ନା? ମରିବା ବୃଦ୍ଧ ସତ, ମୁଁ ମରିଯିବି ପଛେ ତତେ ଜମା ଡରିବିନି। ହଁ, ମୁଁ ମୋନାଲିସା। ଏ ମୋନାଲିସା ଆଜି ତତେ କେତେଟା କଥା କହିବ, ମନେ ରଖିବୁ। ଜଗା ଉରଫ ଜଗା ଗଦା। ନାରୀ ଜନନୀ ଜୟାର ତିନି ରୂପ, ଆଉ ଏଇ ତିନି ରୂପର ନାରୀର ଚତୁର୍ଥ ରୂପଟା ହଉଛି କାଳୀ ରୂପ। ନାରୀ ସତ ନାରୀକୁ ନଷ୍ଟ କରିଲା ଶକ୍ତି ଏ ପୁରୁଷ ପାଖରେ ନାହିଁ। ନାରୀ ପୁରୁଷକୁ ଜନ୍ମ ଦେଇଥାଏ, ଆରେ ନାରୀକୁ ନଷ୍ଟ କରିଲା ଭଳି ଶକ୍ତି ପୁରୁଷ ପାଖରେ ନାହିଁ।
ଏ ମା, ଏ ଗଧର ଆଗରେ ଭାଗବତ ପଢିବା କିଛି ମାନେ ନଥାଏ ରେ ମା।
ତମେ ଠିକ କହିଛ ବାପା, ଏଇଟା ହଉଛି ଗୋଟେ ରକ୍ତ ମାଂସଧାରୀ ପଥର। ୟାର ଶୁଣିବାକୁ କାନ ଅଛି ଆଉ ବୁଝିବାକୁ ବି ହୃଦୟ ଅଛି। ୟାର କିଛି ଦୋଷ ନାହିଁ ବାପା, ସବୁ ଦୋଷ ହଉଛି ୟା ମାର।
କହିଲି ମୋ ମା ନା ଧରିଲା କହୁଛି ବେ, ମୋ ମାର କିଛି ଦୋଷ ନାହିଁ ବେ।
ହଁ, ତୋ ମାର ସବୁ ଦୋଷ। କାହିଁକି ନା ଗୋଟେ ପୁରୁଷ ସଫଳ ହେବା ପଛରେ ତା ମାର ହାତ ନିହାତି ଦରକାର। ସେଦିନ ଛତ୍ରପତି ଶିବାଜୀକୁ ତାଙ୍କ ମା ବୀରର କାହାଣୀ ଶୁଣେଇ ଶୁଣେଇ ତାକୁ ବୀର କରିଦେଇଥିଲେ। ଆଉ ତୁ ତ ବୀର ନୁହେଁ, ତୁ ହଉଛି ଗୋଟେ ଗୁଣ୍ଡା, ତୁ ହଉଛୁ ଗୋଟେ ବଦମାସ। ଆଉ ମତେ ଲାଗୁଛି ତୋର ବୋଧେ ମା ନାହିଁ। ଶୁଣ, ଗୋଟେ ପୁରୁଷ ସଫଳ ହେବା ପଛରେ ତା ଭଉଣୀର ହାତ ନିହାତି ଦରକାର। କାହିଁକି ନା ତା ଭଉଣୀ ତାକୁ ଦେଇଥାଏ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଆଉ ସେତିକି ତୋ ପାଖରେ ନାହିଁ ଯେତେବେଳେ, ମତେ ଲାଗୁଛି ତୋର ବୋଧେ ଭଉଣୀ ନାହିଁ। ଶୁଣ, ଗୋଟେ ପୁରୁଷ ସଫଳ ହେବା ପଛରେ ଜାୟାର ହାତ ନିହାତି ଦରକାର। କାହିଁକି ନା ଜାୟା ହିଁ ତାକୁ ଶିଖାଇଥାଏ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଆଉ ତୋ ପାଖରେ ସେତିକି ନାହିଁ ଯେତେବେଳେ, ମତେ ଲାଗୁଛି ତୋର ବୋଧେ ଜାୟା ନାହିଁ। ଏ ଶୁଣ, ମୋ ମୁହଁରୁ ଏତେ କଥା ଶୁଣି ସାରିଲା ପରେ ଯଦି ମତେ ଉଠେଇ ନେବାକୁ ଚାହୁଁଛୁ ତାହେଲେ ଉଠା, ଆରେ ଉଠା କହୁଛି।
ମା, ମୁଁ ଯାହା ଦେଖୁଛି ଏ ଲୋକଟା ଆଦୌ ଭଲ ମଣିଷ ନୁହେଁ।
ନାଇଁ ବାପା, ତା ପାଖରେ ମଣିଷ ପଣିଆ ଅଛି। ଏଇ ଦେଖିଲନି, ମୋ ମୁହଁରୁ ସବୁ କଥା ଶୁଣି ସାରିଲା ପରେ ସେ କେମିତି ଦୌଡ଼ି ପଳେଇଲା।
କିନ୍ତୁ ମୋ ମନ କହୁଛି ତୋ ଅନୁମାନଟା ଭୁଲ।
ନାଇଁ ବାପା, ମୁଁ ହଉଛି ସାଇକୋଲୋଜି ଷ୍ଟୁଡେଣ୍ଟ, ମୋ ଅନୁମାନଟା କେବେ ବି ଭୁଲ ହବନି ବାପା।
ଆରେ, ତା ଅନୁମାନ ଭୁଲ ହବନି କି?
ଅପା,
ଚାଲ ପ୍ଲିଜ ବୁଲା। କଣ ହେଇଛି? ବାପ ଝିଅଙ୍କ ଭିତରେ ଫୁଲ ଡିସ୍କସନ ଚାଲିଛି, କଣ ହେଇଛି?
ହଁ ମୁନା, କଣ କହୁଛି ସେ ଜଗା ଗୁଣ୍ଡାଟା ନା ଆମ ମୁନାକୁ ଉଠେଇ ନେବାକୁ ଆସିଥିଲା।
ହଁ, କିନ୍ତୁ କାହିଁକି? ମୋ ଭଉଣୀ କଣ କରୁଛି? କାହିଁକି ସେ ଉଠେଇ ନେବାକୁ ଚାହୁଁଥିଲା?
ହଁ, ସେ ବିଷୟରେ ତ ମୁଁ କିଛି କହିପାରିବିନି।
ମତେ ଲାଗୁଛି ୟା ପଛରେ ବିଧାୟକ ମୀନକେତନ ମହାକୁଡ଼ର ହାତ ଅଛି।
ବିଧାୟକ ମୀନକେତନ ମହାକୁଡ଼ ମାନେ?
ହଁ, ସେ ମତେ ଏକତରଫା ପ୍ରେମ କରୁଥିଲା। ସାନ ଭାଇ ମରିଯିବା ଆଗରୁ ସେ ମତେ ଜଗା ଦାଦାକୁ ଉଠେଇ ନେବାକୁ ଦେଇଥିଲା।
ଦେଖ ମୁନା, ତା ସାନ ଭାଇ ପ୍ରେମକୁ ଅସ୍ୱୀକାର କରି ତୁ ଜମା ଭୁଲ କରିବୁ।
ଅପା,
ଆରେ
ବାପା, ଅପା,
କଣ?
ମୁଁ କଣ କହୁଥିଲି କି ତୋର ତ ଏବେ ଆସିବାର ନଥିଲା, ତୁ ଏଇ କେତେ ଦିନ ହେଲା ଆସିଥିଲୁ, ହେଲେ ଅପା ତୁ ହଠାତ୍ ଚାଲି ଆସିଲୁ କାହିଁକି?
ହାଇ, ତାମାନେ ତୁ କହୁଛୁ ମୁଁ ଏଠିକି ଆସିନଥାନ୍ତି ନା କଣ?
ନାଇଁ ନାଇଁ ଅପା, ମୁଁ ସେ କଥା କହୁନି।
ହଁ, ହୁଁ,
ମୁଁ କଣ କହୁଥିଲି କି ତୁ ଆସିବା ପରେ ଟିକେ ଫୋନ କରିଦେଇଥିଲେ ମୁଁ ତୋ ପାଇଁ ରୋଷେଇ କରି ରଖିଥାନ୍ତି।
ହଁ। ଆରେ ନାଇଁ, ମୁଁ ଏକା ଆସିନି, ତୋ ଭାଇନାର ମୋର ଫିଲ୍ମ ଦେଖିବାକୁ ଆସିଛୁ।
ଫିଲ୍ମ ଦେଖିବାକୁ?
ହୁଁ,
କି ଫିଲ୍ମ ଅପା କହିଲୁ?
ବାହୁବଲି 2। ଭାବିଲି।
ନାଇଁ ନାଇଁ ନାଇଁ, ଆକ୍ଚୁଆଲି କାରଣଟା ସେୟା ନୁହଁ।
ଭାଇନା, ଆଚ୍ଛା ଭାଇନା, କାରଣଟା କଣ ହେଇପାରେ? ମାଇ ସୁଇଟ୍ ଭିଣେଇ।
ମାଇ ସୁଇଟ୍ ଭାଇ, ସେଇ ଦେଶୀ କୁକୁଡ଼ା ଝୋଳ।
ସତେ ନା କଣ ମ?
ତମର ମୋର ପୁରା ପୁରା ଫେଭରାଇଟ୍। କୁକୁଡ଼ା, ଦେଶୀ କୁକୁଡ଼ା ଜାଣ, ତାପରେ ଝୋଳ ତିଆରି କର।
ଠିକ ଅଛି, ତମେ ଯେତେବେଳେ ଆସିଛ
ଆମେ ଖାଇକି ଯିବୁ ନା ଆଉ।
ଭାଇ, କ'ଣ ଅଟୋ ଭଡ଼ା ଦେବ ବୋଲି ଯାଇଛ ଗଲା? ନା, ଗୋଟେ ଭଲ କଥା, ମୋର ସେଟା ଭଡ଼ା ବନ୍ଦାଳକୁ ଅଛି। ଭାଇ, ଦେଇଗଲ, ଶୀଘ୍ର ଭଡ଼ା ଦିଅ। ନୂଆ ବୋଉ ଏଣେ ଚିଡ଼ିଲାଣି ମୋତେ। ଦିଅ ଶୀଘ୍ର।
ମୀରା।
ଅଟୋ ଭଡ଼ାଟା ଦେଇଦବ। ତମ ପାଇଁ 100 ଟଙ୍କା ନେଇକି ବାପାଙ୍କୁ ମାଗିବି?
ଏ ନାଇଁ, କଥା କ'ଣ କି? କଥା ହେଲା ତୁ ତ
କିଛି କି ବାଜେ ଲୋକ କେଜାଣି, ଟଙ୍କା ଫଙ୍କା କିଛି ନାହିଁ, ଏଠିକି ଚାଲି ଆସିବ। ମୁଁ ବା
ଏ ମା, ନେ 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 ନେ, ଯା, ଅଟୋବାଲାକୁ ଦେଇଦେବୁ 100 ଟଙ୍କା।
ମୁଁ ଜାଣିଛି ପରା, ବାପା ନିଶ୍ଚୟ ଦେବେ, କାହିଁକି ନା ବାପା ମତେ ବହୁତ ଭଲ ପାଆନ୍ତି ନା।
ଭଲ ପାଇବେନି କେମିତି? ଗୁଣମନ୍ତ ଜ୍ୱାଇଁ ତ।
ନା। ଦେଖିଲେ ବାପା, ମୋନା କେମିତି ମୋ ଗୁଣକୁ ବୋହି ନେଇ ଚାଲିଗଲା।
ସେଟା ତାର ଭୁଲ ନୁହେଁ।
ଆଉ?
ତା ପାଠ ପଢାର ଭୁଲ।
ମାନେ?
ସାଇକୋଲୋଜି ଷ୍ଟୁଡେଣ୍ଟ ତ।
ମାନେ?
ସେଟା ତମେ ବୁଝିପାରିବନି, ତାର ମାନେ ବୁଝିଲା ପରି ଜ୍ଞାନ ତମ ପାଖରେ ନାହିଁ।
ସମୟ ଆସିଲେ ଜଣା ପଡ଼ିବ ଶ୍ୱଶୁର, ତା ପାଖରେ କେତେ ଜ୍ଞାନ ଅଛି। ମୁଁ ଖାଲି ବ୍ଲକ ଚେୟାରମ୍ୟାନଟା ହେଇ।
ଯାହା ହଉ, ଏତେ ଦିନ ପରେ ମୋ ଅଭିଳାଷଟା ପୂରଣ ହେଇଛି। ମୀନାକ୍ଷୀ ଅପା ମତେ ମୋବାଇଲଟା ଦେଇଛନ୍ତି। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହେଲେ ଏଇ ମୋବାଇଲ ତ ହଉଛି ଝିଅମାନଙ୍କର ଜୀବନ। ଏଇ ମୋବାଇଲ ଥିଲା ବୋଲି ଆମ ଗାଁ ଚାରୁ ଅପା ମିସ୍ କଲ୍ କରୁ କରୁ ଏମିତି ଜାଗାରେ କଲ୍ ଲାଗିଗଲା ଯେ ଭଲ ବର, ଭଲ ଘର ପାଇ ଏବେ ଖୁସିରେ ଅଛି। ହେଲେ ଠାକୁରେ କରନ୍ତୁ, ମୋ ମିସ୍ କଲ୍ଟା ଯେମିତି ଠିକ ଜାଗାରେ ଲାଗିଯାଆନ୍ତା କି, ମୁଁ ଯେମିତି କୂଳରେ ଲାଗିଯାଆନ୍ତି। କୋଉ ନମ୍ବର ଲଗେଇବି, କୋଉ ନମ୍ବର ଲଗେଇବି, କୋଉ ନମ୍ବର ଲଗେଇବି? 06 888 12 48, ଏଇ ନମ୍ବର ଲାଗୁଛି କି କଣ?
देखा है पहली बार साजन की आंखों में प्यार, अब
ଏ ଶଳା ବୋବେଇଲା, ଇବେ ବୋବେଇଲା, ବେ ବୋବେଇଲା। ଇଏ ବାବୁ କଲେ ବୋବେଇଲା, ଇଏ ସାନ ମା କଲେ ବି ବୋବେଇଲା, ଇଏ ଶଳା ବୋଳା ମା କଲେ ବି ବୋବେଇଲା। ଇଏ ଏଡ଼ିକି ଟିକିଏ ଜିନିଷ ଆକୁ ଯଦି ସମେତେ କରିବେ, ଇଏ କେତେ ସମ୍ଭାଳିବ? ହଉ ଦେଖିବା, ଇଏ କରୁଛି। ହଁ, ହ୍ୟାଲୋ।
ଇଲୋ ମା, ଗୋଟେ ପୁଅ ପିଲାଟେ ପାଟି ଶୁଭୁଛି। ହଁ, ହ୍ୟାଲୋ।
ଏବେ ଝିଅ କଣ୍ଠସ୍ୱର। ହେ ପ୍ରଭୁ, ତମେ ଏ ମଲା ବୃକ୍ଷରେ ଫୁଲ ଫୁଟେଇଛ, ଟିକେ କୂଳରେ ଲଗେଇ ଦିଅ। ହଉ ଦେଖ।
ଏଇ, ତମେ କିଏ କହୁଛ?
ତମେ ଯାହାକୁ ଲଗେଇଛ।
ନାଇଁ ନାଇଁ, କଥା କଣ କି, ମୁଁ ପଚାରୁଛି ତମ ନାଁ କଣ?
ଶଳା ନାଁ ପଚାରିଲାଣି, ଲାଗୁଛି ସେଟିଂଟା ବୋଧେ ଏଇଠି ହେଇଯିବ ନା। ଏ ମୋ ନାଁ?
ହଁ।
ଏ ମୋ ନାଁ?
ହଁ।
ମୋ ନାଁ ମନୁଆ। ନାଇଁ, ଶଳା ମନୁଆ କହିବିନି। ଶଳା ମନୁଆ କହିଲେ କାଳେ ଫୋନରେ ହନୁଆ ହନୁଆ ଶୁଭିବ। ନା, ନାଁଟା ଟିକେ ବଦଳେଇ ଦବା। ହଉ ଦେଖୁଛି ନା ଜାଣୁଛି। ମୋ ନାଁ?
ହ୍ୟାଲୋ।
ହଁ, ମୋ ନାଁ?
ହଁ, ତମ ନାଁ?
ମୋ ନାଁ ମିଥୁନ ଚକ୍ରବର୍ତ୍ତୀ, ଫୁଲ ବ୍ୟାଚଲର, ଘରେ କେହି ନାହାନ୍ତି। ଆଉ ତମେ? ହଁ।
ମୁଁ ବି ଏକା ଅଛି।
ଇଏ ବଢିଆ ହେଲା। ଆଉ ଏ
ତମେ ଏକା ମୁଁ ଏକା, ମାରିବା ଚୌକା ଛକା।
ମାନେ?
ମାନେ ମୁଁ କହୁଥିଲି, ତମ ନାଁଟା କଣ ଟିକେ କହିଲନି?
ମୋ ନା ମାତା। ନାଇଁ ନାଇଁ, ମାତା ବୋଲି କହିଲେ ସେ ଟୋକାକୁ ମାତାଲି ବୋଲି ଶୁଭିବ। କଣ କହିବି ମୁଁ? କଣ କହିବି? କଣ କହିବି? ମୋ ନା ଧେତରିକି ରଙ୍ଗ ନମ୍ବର କୋଉଠି ଲଗେଇଛି, ଆଉ ନାଁଟା ଚେଞ୍ଜ କରିଦେବି। ସିଏ କୋଉଠି, ମୁଁ କୋଉଠି, ମତେ ସେ ଚିହ୍ନିବ ନା ଜାଣିବ? ହ୍ୟାଲୋ।
ହଁ।
ମୋ ନା?
ହଁ।
ମୋ ନା ମଲ୍ଲିକା ଶେରାବତ।
ହଁ। ଶଳା ମଲ୍ଲିକା ସେରାବତ, ଏ ବଢିଆ ମଜାଳିଆ ନାଁଟା ଆଉ। ଆଚ୍ଛା କହିଲ, ଏ ନାଁଟା ତମର କିଏ ଦେଇଥିଲେ? ତମ ବାପା ଦେଇଥିଲେ ନା ମାମୁଁ ଦେଇଥିଲେ? ଜନ୍ମ ହେଲା ଦିନ ଦିଆହେଇଥିଲା ନା ଏକୋଇଶିଆ ଦିନ ଦିଆହେଇଥିଲା?
ହେ ତେରିକି, ଜନ୍ମ ହେବା ପୂର୍ବରୁ।
ହଉ ହଉ, ଆଚ୍ଛା ଆଚ୍ଛା ଆଚ୍ଛା, ବଢିଆ ହେଲା ଆଉ।
ହଉ ହଉ।
ହଁ।
ସେ କଥା ଛାଡ଼, ଆଗେ କହିଲ ତମେ କଣ କରୁଛ?
ମୁଁ ଡ୍ରାଇଭର। ନାଇଁ, ଶଳା ଡ୍ରାଇଭର କହିଲେ କାଳେ ମାଲଟା ଭିଡ଼ିକି ଯିବ। ନାଇଁ ନାଇଁ ନାଇଁ, ବଦଳେଇକିରି କହିଦେବା। କୋଉ ଦେଖୁଛି ନା ଜାଣୁଛି, ଶଳା ଫୋନରେ ତ କଥା ହଉଛି।
କୁଆଡ଼େ ଚାଲି ଯାଉଛି ନା କଣ କିଛି? Hello hello.
ମୁଁ ଡାଇରେକ୍ଟର ଅଛି, ମାନେ ମାର୍କେଟିଂ ଡାଇରେକ୍ଟର। ମାସକୁ 30-40 ଟଙ୍କା ଦରମା।
30-40। ଇସ୍। ହ୍ୟାଲୋ।
ହଁ।
ଶୁଣୁଛ?
ହଁ ହଁ, କୁହ କୁହ।
ତମ ମାର୍କେଟରେ କଣ କଣ ସବୁ ମିଳେ?
ଆମ ମାର୍କେଟରେ?
ହଁ ହଁ।
ଓନ୍ଲି ଲେଡିସ୍ ୱେୟାର, ମାନେ ଝିଅ ପିଲାଙ୍କର ଭିତିରି ବସ୍ତ୍ର।
ଏଇ ଏଇ, ଶୁଭୁଛି?
ହଁ।
ତମ ମାର୍କେଟରେ ଯୋଉଟା ମିଳେ ସେଇଟା ମୋର ନାହିଁ।
ଆଉ କଣ କାଉ ନେଇଗଲା ନା କଣ?
ନାଇଁ ନାଇଁ, ଧେତ୍ତେରିକି, ତମେ ବୁଝୁ ମାନେ କଥା କଣ କି, ତମ ମାର୍କେଟରେ ଯୋଉଟା ମିଳେ ସେଇଟା ପୁରା ମୋର ନାହିଁ।
ଏଇ ଗୋଟା କଥା।
ହଁ।
ଏ ଦି ଚାରି ହଳ ନେଇଯିବା, ଆଉ କଣ ଅଛି?
ହଉ ହଉ, ଠିକ ଅଛି।
ନା ନା ନା, କଣ ହଉ ହଉ? ନା ନା, କଣ ହଉ? ଏ ସାଇଜଟା କହିଲେ ସିନା ନେବି ନା ଆଉ। ଏ ତମ ସାଇଜଟା କେତେ କହିଲ? 32 ନା 36 ନା 40 ନା 50?
ଜମାରୁ ଆଗକୁ ଯାଉନି, ପଛଟା।
ପଛ? ଇଏ ବାପ, 50?
ନାଇଁ ନାଇଁ, ପଛଟା।
ଓ, ପୂର୍ବଟା। 32। ଦି ଚାରି ହଳ କଣ, ଏ ଭାବି ନିଅ ମୁଁ ଦି ଚାରି ପକେଟ କିଣିଦେଲି ଆଉ।
ହଉ, ଠିକ ଅଛି। ଆଚ୍ଛା କହିଲ, ଏଇ ଶୁଭୁଛି?
ହଁ ହଁ, କୁହ।
ତମେ ସକାଳେ କଣ ଖାଅ?
ମୁଁ?
ହଁ, ତମେ।
ଟିକର ମାର୍କା 32 ନମ୍ବର ଆପେଲ ଖାଏ। ଆଉ ତମେ?
ମୁଁ?
ହଁ।
ମୁଁ କଣ ଖାଏ ସକାଳେ ଶୁଣିଲେ ତମ ଆଖି ପୁରା ବାହାରି ପଡିବ।
ନାଇଁ ମ।
ମୁଁ ଗୋଟେ 42 ଇଞ୍ଚର ମାଦଳ କଦଳୀ ଖାଏ।
ହଁ। ଇଏ ମଲ୍ଲିକା, what is a combination! ତମର 42 ଇଞ୍ଚ ମଦଳ କଦଳୀ କି ମୋର 32 ନମ୍ବର ଆପେଲ, ବଢିଆ ହବ। ହଁ ମଲ୍ଲିକା, ଗୋଟେ ମିନିଟ୍ ହୋଲ୍ଡ କର, କଲ୍ ଆସିଲା, ମୁଁ କରୁଛି ସାଙ୍ଗେ ସାଙ୍ଗେ।
କୋଉ ଝିଅ ନମ୍ବର ନୁହଁ ତ?
ହଁ ବାବୁ, ମୁଁ ରାସ୍ତାରେ ଅଛି, ଯାଇ ପହଞ୍ଚି, ଏବେ ପହଞ୍ଚି, ଏବେ ପହଞ୍ଚି। ହଁ ମଲ୍ଲିକା।
ହଁ ହଁ, ହ୍ୟାଲୋ, ଶୁଭୁଛି ଶୁଭୁଛି।
କାମରେ ବର୍ତ୍ତମାନ ଟିକେ ବାହାରକୁ ଯିବାକୁ ପଡ଼ିବ।
କଣ?
ନା ନାଇଁ, ବ୍ୟସ୍ତ ହେବାର କିଛି ନାହିଁ। ମୁଁ ସେଠି ପହଞ୍ଚିଲା ମାତ୍ରେ ସାଙ୍ଗେ ସାଙ୍ଗେ ତମକୁ କଲ୍ ବ୍ୟାକ୍ କରିବି।
ହଉ ହଉ, ଠିକ ଅଛି।
ନା ନାଇଁ, ଠିକ ଅଛି କଣ? ଠିକ ଅଛି କଣ?
କଣ କରିବି?
ଦଉନ।
କଣ ବା?
ଇଏ ମଲା, ତମେ ଜାଣିନା, ପୁଅମାନେ ଝିଅମାନେ ଦିଅନ୍ତି, ଝିଅମାନେ ପୁଅମାନେ ସେଇ ମୁଁ।
କଣ? ଓହୋ, ଏଇ ଶୁଭୁଛି?
ହଁ ହଁ।
ମତେ ଭାରି ଲାଜ ଲାଗିବ।
ଲାଜ କଣ ଲାଗୁଥିବ? ଇଏ ତମେ କୋଉଠି, ମୁଁ କୋଉଠି, ଦେଖା ନାହିଁ, ଚା ନାହିଁ, କିଛି ନାହିଁ, ଇଏ ଫୋନରେ ଦବ, ଲାଜ କଣ ମାରୁଛି? ଦିଅ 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 ଦିଅ।
ହଉ ହଉ, ତମେ ଯଦି କହୁଛ ତାହେଲେ ଦଉଛି।
ଏ ଆସିଲାନି ମ, ଏ ନେଟୱାର୍କ ନାହିଁ, ଖୁଣ୍ଟି ଉଠୁନି।
ଏଇ ଏଇ, ତମର ସେ ଖୁଣ୍ଟଟା କଣ ଏତେ ଛୋଟିଆ?
ଏ ଟାୱାର ଦେଲେ ସିନା ଖୁଣ୍ଟି ଉଠିବ। ଟିକେ ଜୋରିଆ କରି ଦିଅ, ଜୋରିଆ।
ହଉ ଠିକ ଅଛି, ତମେ ମନ ଦୁଃଖ କରନି, ମୁଁ ଦେଇ ଦଉଛି ହେଲା।
ହଁ ହଁ, ଦିଅ ଦିଅ। ଏବେ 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 ଆଇଲା, ଏବେ ଆଇଲା ଭାଇ। ଶଳା ଇଚ୍ଛା ହଉଛି ମୋବାଇଲଟାକୁ ଚୋବେଇକିରି ଖାଇ। ଇଏ ମଲ୍ଲିକା।
ହଁ ହଁ।
ଆଚ୍ଛା କହିଲ, କୋଉଠିକି ଦେଲ?
କହିବି?
ଏଇ ଶୁଣୁଛ, ମୁଁ ତମ ଦିଟା ଗାଲକୁ ଦିଟା ଦେଇଛି।
ତାପରେ?
ଆଉ ଗୋଟେ ତମ ଓଠକୁ ଦେଇଛି।
ତାପରେ?
ଆଉ ତାପରେ
ନାଇଁ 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 ନାଇଁ, ରହିଯା ରହିଯା, ଆଉ ଆଗକୁ ଯାନା, ମୁଁ ବୁଝିଗଲିଣି। ଏ ଶଳା ବାତେରା ଟୋକା ମାନେ ବୁଝିବେନି, ସମ୍ଭାଳି ପାରିବେନି। ହଉ ହଉ, ମୁଁ ରଖୁଛି।
ହଉ, ରଖ।
Bye.
Bye.
Bye bye.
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 ରହିଲି। ନାଇଁ ନାଇଁ, ମତେ ଗୋଟେ କାମ କରିବାକୁ ପଡିବ। ଏ ଚାକରାଣୀ କାମ ମୁଁ ଆଉ କରିବିନି। ମନୁଆ ଭାଇକୁ ବାହା ହେଇ ସୁଖରେ ଘର ସଂସାର କରିବି। ଖାଲି ମୋ ମନୁଆ ଭାଇରେ ମୋ ସହିତ ଦେଖା ହେଇଥାନ୍ତା, ମୋ ଦିଲକୁ ତାଙ୍କ ଦିଲଟା ଘଷି ଦିଅନ୍ତି।
କଣ ଘଷିଦବୁ କିଲୋ? ତୁ ରାଗିକିରି କହୁଛୁ ନା ଲୋ?
କଣ?
କିଲୋ, କଣ କରିବି ତ, ଏ ତୋ ପାଇଁ ବରପାତ୍ର ଖୋଜି ଖୋଜି ମୁଁ ନୟାନ୍ତ ହେଲିଣି, ହେଲେ ତ କୋଉଠି ମିଳୁନାହାନ୍ତି ଆଉ।
ଯାଉନ, ଟିକେ ଅନେଇଲ। ସେଇଦିନରୁ ମତେ ମିଛ କଥା କହି ଏମଏଲଏ ଘରେ ଆଣି ଚାକରାଣୀ କରି ରଖିଛ। କହୁଛ କଣ ନା ମୋ ପାଇଁ ବରପାତ୍ର ମିଳୁନାହାନ୍ତି।
ନା, ମିଳୁନାହାନ୍ତି ପରା। ମୁଁ କୋଉଠି ଖୋଜି ଖୋଜି ନୟାନ୍ତ ହେଲିଣି, ମିଳୁନାହାନ୍ତି ଆଉ।
ହେଇଟି।
ହଁ।
ଟିକେ ଅନେଇଲ। ମୋ ପାଇଁ ତମେ ବରପାତ୍ର ଆଉ ଖୋଜିବା ଦରକାର।
କାଇଁ, ତୁ କୋଉଠି ଠିକ କରିସାରିଛୁ ନା କଣ ଲୋ?
ହଁ, ମୁଁ ମୋ ପାଇଁ ବରପାତ୍ର ଠିକ କରିସାରିଛି।
କୋଉଠି ବେ?
ହେଇଟି।
ହଁ।
ଟିକେ ଅନେଇଲ। ରାଜକୁମାର ପରି ଚେହେରା।
ହଁ।
ଆଉ ସେ ମାର୍କେଟରେ ଡିରେକ୍ଟର ଅଛନ୍ତି।
ହଁ।
ଆଉ ଦରମା କେତେ ଜାଣିଛ?
କେତେ କେତେ?
ତମ ଆଖି ନଉଟି ପଡିବ କହିଲେ।
ହେଁ?
30-40 ହଜାର ଦରମା ପାଉଛନ୍ତି।
30-40 ହଜାର? ଶଳା, ଏମିତିଆ କ୍ୟାଣ୍ଡିଡେଟ୍ ତୁ ପାଇଛୁ ନା ଲୋ ବେ?
ଆଉ?
ବେ କୋଉଠି ବେ?
ଆଉ କଣ କରିଥାନ୍ତି?
ଲୋ, ତୁ ଏମିତିଆ କ୍ୟାଣ୍ଡିଡେଟ୍ କୋଉଠୁ ପାଇଲୁ? ସେଠି ମାତାଲି, ଏ, ତୁ ଏମିତି କାଇଁ ମତ ବଦଳେଇ ଦେଲୁ କହିଲୁ?
ମାନେ?
ଲୋ, ଥରେ ମୋ ଆଡ଼କୁ ନଜର ଦେ, ସେଠି ଅନେଇଲୁ, ମୁଁ ତାଠୁ ତୋତେ ଢେର ଖୁସିରେ ରଖିବି।
ଆବେ କଣ କହିଲୁ? ତୁ ତାକୁ ଢେରେ ଖୁସିରେ ରଖିବୁ?
ଶଳା ଭୁଆଁ ବିଲେଇ।
ଆବେ ଅନେଇଲୁ ମୂଳା ମହାନ୍ତି, ତୋର ଆଉ ଅଛି?
କଣ ବେ?
ହେ, ତୋର ଆଉ ଅଛି?
ଦେବି ଶଳା ଗୋଟା ଧରିକି ଯେ।
ଆଉ ଏ ବୁଝିଲୁ ମାତାଲି, ଏ ମୂଳା ମହାନ୍ତି ବୁଦ୍ଧିରେ ଜମା ପଡିବୁନୁ।
ହଁ।
ଏ ଶଳାଟା ପକ୍କା ନୁଗୁରା, ନା ଭୋଳା, ଗାଁ ଲୋକ ଡାକୁଛନ୍ତି ମୂଳା। ଜମା ପଡିବୁନୁ, ବୁଝିଲୁ? କାନ୍ଦି କାନ୍ଦିକି ତ ଦିନ ପଳେଇବ।
ହେଇଟି ମନ ଭାଇ, ଟିକେ ଅନେଇଲ। ମୁଁ ପୁଣି ଏ ଦର ବୁଢାକୁ ବାହା ହେବି? ମୋ ଦୁଃଖ ଯାଉନଥିଲା, ମତେ କଣ ଏ ଗାଁର ଟୋକା ଏତେ ବର୍ଷ ମତେ ମିଳୁନାହାନ୍ତି, ମୁଁ ଏ ବୁଢାକୁ ବାହା ହେବି?
ହଁ।
ହଁ ହଁ ହଁ, ଇଲୋ ହେ, ତୋର ଏତେ ଭାବ ହେଇଗଲା ଲୋ। ହେ, କି ଅନେଇଲୁ, ମୁଁ ଦେଖିବି ତୁ କେମିତି କୋଉଠି ବାହାବୁ, ମୁଁ ଦେଖିବି ଲୋ।
କଣ ଦେଖିବ ବା?
ଦେଖିବି ତୁ କୋଉଠି ବାହାବୁ।
କଣ କରୁଛ କର।
ହେରେ ମନୁଆ, ତୁ ସେଇଟା ହାତରେ କଣ ଧରିଛୁ?
ନାଇଁ ନାଇଁ, ଏଇଟା କିଛି ନୁହେଁ, ପଲିଥିନ।
ଏ ଦେଖା ଦେଖି।
ନାଇଁ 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 ନାଇଁ।
ମନୁଆ, ତୁ ମୋ ଶଳା, ମୁଁ ତୋ ଭିଣେଇ।
ହଁ। ହଁ।
କଣ ଧରିଛୁ ଶୀଘ୍ର ଦେଖା, ନ ଶଳାକୁ ଦେବି ଅଚଞ୍ଚା କିଳା।
ଏଇ ଅନେଇଲୁ ମୂଳା, ପାଟିରେ ପୁରେଇ ଚୋବେଇ ଦେବି ଯେ ଚଳା ଆଉ ନଗଉଥବୁ ନୀଳା।
ଶଳା, ତୋ ଚାକିରି ଖାଇଦେବି।
ଆଉ ମୋ ଚାକିରି ଖାଇଲେ ମୁଁ କାନ୍ଦିବି ଲୋ ଭାଇ। ନାଇଁ ନାଇଁ।
ଏ ଦେଖା ଦେଖା, ମୋ ଧନଟା ପରା, ଦେଖା, କଣ ଧରିଛୁ ଦେଖା।
ନାଇଁ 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 ନାଇଁ।
ଦେଖା।
ତା ଭିତରେ ବ୍ଲାକ୍ କୋବରା ଅଛି, ଖାଲି ଶହ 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 ଶହ।
କଣ ସାପ?
ବେ କୋଉ ବ୍ରା ବେ?
ସେଇଟା କଣ
ବେ କୋଉ ବ୍ରା?
ଇଏ ମଲା।
ଇବେ ମନୁଆ, ଇବେ ଶଳା, ତୁ ଏ ଝିଅ ପିଲାଙ୍କ ଉଦ୍ର ବସ୍ତ୍ର କଣ ଧରିଛୁ ବେ? ଇବେ ଇବେ ଶଳା, ତୁ ୟାକୁ ନେଇ କରିବୁ କଣ ବେ? ଏ ମନୁଆ, ଇବେ ତୁ ୟାକୁ କଣ ନେଇ କରିବୁ ବେ?
ଏ ଶଳା, ତୋରି ପାଇଁ ଆଣିଛି ରେ।
ଇବେ ଏଗୁରା ମୋର କଣ ହବ ବେ?
ଏ ମନ ଭାଇ, ଏ ମଉସା, ଏଟାକୁ କଣ କରିବେ? ମୋର ଦରକାର, ମତେ ଦେଇ ଦଉନ।
ଏ ରହୁନୁ।
ଇବେ ହଁ ହଁ ହଁ, ମାତାଲିର ଦରକାର, ସେ ନଉ, ନେ ନେ ନେ।
ଏ ନବ ଯେ, ହେଲେ ଘଣ୍ଟାଏ ଭିତରେ ଫେରେଇ ଦବ।
ଚୁପ୍ ଶଳା, ଘଣ୍ଟା ଭିତରେ କଣ ଫେରେଇ ଦବ ବେ? ଘଣ୍ଟା ଭିତରେ କଣ ଫେରେଇ ଦବ? ହେଇପାରିବନି।
ମୁଁ ପା
ମନ ଭାଇ, କଣ ଫୋଡ଼ରେ ନେବି ନା କଣ?
ଏ ମୁଁ ପାଇଁ ଆଣିଛି।
କା ପାଇଁ?
କା ପାଇଁ?
ତା ପାଇଁ।
କା ପାଇଁ?
ତୋର କୋଉଠି ଭାବନା ଚାଲିଛି ବେ?
ସେଟିଂ ହେଇଛି।
କୋଉଠି ବେ?
ସିଆଡ଼େ।
ସିଆଡ଼େ କୋଉଠି?
ସିଆଡ଼େ କହିବି।
କରେ କ କ କ।
ଏ ମନୁ ଭାଇ।
ଏ ହେ ମନୁ, କ କ କ।
ତୋତେ ଶଳା କହିଲେ ତୁ ବା ପକା ନୁଙ୍ଗୁରାଟା, ତୁ ପଳେଇ।
ଏ ନାଇଁ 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 ନାଇଁ, ମୁଁ ଯିବିନି, କ କ।
ନାଇଁ ନାଇଁ, ଏଇଟା ଟପ୍ ସିକ୍ରେଟ ଅଛି, ଏଇଟା କହିହବନି।
ମନୁ, କ।
କହିଦଉନା ମନୁ ଭାଇ।
ଏ କ କ କ କ, ଖାଲି ବାଟଟା ମତେ କହିଦେବେ।
ତୋତେ ବାଟ କହିଲା, ତୁ ଶଳାଟା ସାଇକେଲରେ ପଳେଇବୁ।
ଏ ନା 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 ନା, ମୁଁ ଯିବିନି।
ଶଳା ଅଣ୍ଡିରା କୁକୁର ଭଳିଆ ଏମିତି ଦୁଆର ମୁହଁରେ ନାଙ୍ଗୁର ହଲେଇବୁ ହଲେଇବୁ।
ନା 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 ନା, ଯିବିନି, ନା ମୁଁ ଯିବିନି।
ନା, ମୁଁ କହିବି ନା, ଟପ୍ ସିକ୍ରେଟ ଅଛି, କହିବିନି।
ଏ କ କ।
ନା, ମୁଁ କହିବିନି।
ନା, ଏଟା ଶଳା ଜମା କିଛି ଗୋଟା ଜିନିଷ ମୋ ଆଗରେ ଲୁଚଉଛି ଆଉ।
ହଉ, ଏଇଟା ତ ଶଳା ଭାଉଜ ପାଇଁ ଆଣିଥିଲି, ତୁ ରଖ ମାତାଲି ଟିକେ। ମୋ ଭାଇ ଲୋ, ଯାଉଛି, ମୁଁ କହିବିନି ଶଳା, କହିବିନି ତ କହିବିନି, ମୁଁ ଯାଉଛି ରେ।
ମାତାଲି, ନେ ଲୋ, ନେ ନେ।
ମଉସା, ଟିକେ ଅନା, ତମ ଶଳା କଣ କହିଗଲା ଶୁଣିଲନି? ତମେ ପକା ନୁଙ୍ଗୁଡା ଅଛ, ତମକୁ ଟିକେ ଲାଜ ଲାଗୁନି?
ଆଜି ତୋତେ ମାରୁ ମାରୁ ମାରିଦେବି, ନିମକ ହରାମ ବେଇମାନ।
ନାଇଁ ମାଲିକ, ମୁଁ ବେଇମାନ ନୁହେଁ।
ଏ ବେଇମାନ ନୁହେଁ ଆଉ କଣ ଭଲ? ବେଇମାନ ନୁହେଁ କଣ ଭଲ? କିବା ଖାଉଛୁ ପିଉଛୁ ଅୟସ କରୁଛୁ, ଏଇ ସାମାନ୍ୟ କାମଟା କରିପାରିଲୁନି?
ମୁଁ ମୀନକେତନ ମହାକୁଡ଼, ଜାତିରେ ଗୌଡ଼, ଏ ଅଞ୍ଚଳର ହର୍ତ୍ତା କର୍ତ୍ତା ଦୈବ ବିଧାତା। ହେଲେ ତୁ ମୋ ସମ୍ବିଧାନଟା ଭୁଲ କରିଦେଲୁ ବେ, ଯୋଉଥିପାଇଁ ଲୋକ ମତେ ଡରିବା କମେଇ ଦେବେ।
ଆଜ୍ଞା ଆଜ୍ଞା, ଆପଣଙ୍କ ରାଜନୀତି ପାଇଁ ସବୁ କାଳ ହେଲା ୟାରି ପାଇଁ।
ଆବେ କହବେ, କଣ ପାଇଁ ସେ ଝିଅକୁ ଉଠେଇ ଆଣି ପାରିଲୁନି ମତେ କହ।
ମାଲିକ, ପ୍ରକୃତ କଥା ହଉଛି କଣ, ସେ କାମ କରିବା ପାଇଁ ମୁଁ ଡରିଗଲି।
ହଁ, ଡରିଗଲୁ? କିବେ ମୋ ଜାଣିବାରେ ସେ ଝିଅ ତ ଏତେ ମୋଟା ସୋଟା ନୁହେଁ, ତତେ ଉଠେଇ ଆଣିବାକୁ କଷ୍ଟ ହେଲା, ତୁ ଡରିକିରି ଚାଲି ଆସିଲୁ। ହଁ।
ସେମିତି ଜୋରଦାରିଆ ପୁରୁଷ ନୁହେଁ ଯେ ଯାହାକୁ ଡରି ତୁ ଲାଙ୍ଗୁଡ଼ ଜାକି ପଳେଇ ଆସିଲୁ। ଆବେ କହବେ, କାହାକୁ ଡରି ପଳେଇ ଆସିଲୁ କହ।
ନାଇଁ ମାଲିକ, ସେ ମାଧବ ମହାପାତ୍ର ଝିଅ ମୋନାଲିସା ସାଧାରଣ ଝିଅ ନୁହେଁ, ସେ ହେଉଛି ଗୋଟେ ବିଜୁଳି କନ୍ୟା।
ଓଇ! ବେ ତୁ କଣ ମତେ ଓ ପ୍ରବଚନ ଶୁଣେଇଲୁଣି ବେ? ବେ ଦେଖିବୁ ତୋର ସେଇ ବିଜୁଳି କନ୍ୟାକୁ କେମିତି ଘଣ୍ଟାଏ ଭିତରେ ଏଠି ଆଣି ହାଜର କରିବି ଦେଖିବୁ।
ପାରିବେନି ମାଲିକ, ଆପଣ ହାରିଯିବେ, କାହିଁକିନା ନାରୀକି ଯିଏ ଅସମ୍ମାନିତ କରିଛି ତାର ପତନ ଘଟିଛି। ମନେ ପକାନ୍ତୁ ସତୀ ସୀତା, ସତୀ ସୀତାକୁ ଅସମ୍ମାନିତ କରିଥିଲା ରାବଣ, କଣ ହେଲା ପରିସ୍ଥିତି? ଲଙ୍କାପୁରୀଟା ଜଳି ପୋଡ଼ି ପାଉଁଶ ହେଇଗଲା।
ଆଜ୍ଞା, ଏଇଟାକୁ ଭୂତ ଭୂତ ଲାଗିଲାଣି। ଶଳା ହୋ ହା କରିବା ପରିବର୍ତ୍ତେ ଆମକୁ ଶାସ୍ତ୍ର ପୁରାଣ ଶୁଣାଉଛି।
ନାଇଁ ମହାନ୍ତି, ଏଇଟାକୁ ଭୂତ ଲାଗିନି ରେ, ଏଇଟାକୁ ଡାହାଣୀ ଲାଗିଛି। ଆଉ ସେ ଡାହାଣୀଟା କିଏ ଜାଣିଛୁ?
ଆଜ୍ଞା।
ମାଧବ ମହାପାତ୍ର ଝିଅ ମୋନା।
ନାଇଁ ମାଲିକ, ନାଇଁ, ନାରୀକୁ ଡାହାଣୀ ଅଲକ୍ଷଣୀ ବୋଲି କୁହନ୍ତୁନି, କାହିଁକିନା ନାରୀ ହେଉଛି ମହା। ମନେ ପକାନ୍ତୁ, ମନେ ପକାନ୍ତୁ ମହାଭାରତ କଥା। ଦ୍ରୌପଦୀକୁ ବସ୍ତ୍ରହରଣ କରିଥିଲା ଦୁର୍ଯ୍ୟୋଧନ, କଣ ହେଲା ପରିସ୍ଥିତି? ମହାଭାରତରେ ରକ୍ତର ନଦୀ ବହିଗଲା, ଶେଷରେ ସେ ଦୁର୍ଯ୍ୟୋଧନଟା ବି ମଲା।
ତା ମାନେ ତୁ ସାରଙ୍କ କଥାରେ ଆଉ କାମ କରିବୁନି?
ଏବେ କାମ କରିବିନି ମୁଁ।
ଓଇ! ମୁଁ କିନ୍ତୁ ପ୍ରତିଶୋଧ ନ ନେଇ କେବେ ଛାଡ଼ିବିନି ଭାଇ।
ମାଲିକ, ଆପଣଙ୍କର ଅମଙ୍ଗଳ ହବ, ଜମା ସେ ଭୁଲ କରନ୍ତୁନି। ତା ଛଡ଼ା ଆପଣଙ୍କ ଭାଇ କଣ ଫେରି ଆସିବ?
ଓଇ! ବେ ତୁ କଣ ମତେ ଉପଦେଶ ଦେଲୁଣି ବେ? ଏ ମୀନକେତନ ମହାକୁଡୁ ଗୋଟାଏ ଗୁଣ୍ଡାର ଉପଦେଶରେ ଚାଲିବ? ବେ ତୁ ମୋ କାମ କରିବୁନି ମାନେ ଆଜିଠାରୁ ତୋ ମୋ ସମ୍ପର୍କ ଶେଷ।
ଠିକ ଠିକ କଥା କହିଛନ୍ତି ଆଜ୍ଞା। ଏ ଶଳା ବେକାରଟା କାହିଁ ହାତୀ ପଶିବେ? ଇଏ ଟଙ୍କା ଫୋପାଡ଼ିଲେ କାମ କରିବା ପାଇଁ କାଇଁ ଲୋକଙ୍କର ଅଭାବ হবে? ଏ ଯା ଯା, ପଳାବେ ଏଠୁ। ହେଇଠି ଅନେଇଲୁ, ଆଉ ଘଣ୍ଟେ ପରେ ବୁଝିପାରିବୁ ରେ ପୁଅ, କଣ ଖାଇବୁ ଆଉ କଣ ପିନ୍ଧିବୁ।
ଓ, ତମେ ଚୁପ୍ କର, ତମ ଉପଦେଶ ମୋର ଦରକାର ନାହିଁ। ମୁଁ ଭଲ ଭାବରେ ଜାଣି ସାରିଲିଣି, ମୁଁ ଯଦି ଆଜି ଅମଣିଷ ହେଇଯାଇଥାଏ ସେଥିପାଇଁ ଦାୟୀ ହେଉଛି ମଦ ମାଂସ। ଆଉ ମୁଁ ନିଷ୍ପତ୍ତି ନେଇଛି, ସେ ମଦ ମାଂସକୁ ଆଜିଠାରୁ ମୁଁ ଛାଡ଼ିଦେବି।
ଓଇ!
ମଦ ମାଂସ ପରେ ଛାଡ଼ିବୁ ବେ, ଆଗେ ମୋ ଘର ଛାଡ଼, ଛାଡ଼ବେ ମୋ ଘର। ମୁଁ ଫେରିକିରି ଆସିବା ବେଳେ ଯେମିତି ତୋ ମୁହଁ ନ ଚାହିଁବେ। ଆସ ମହାନ୍ତି।
ଆଜ୍ଞା।
ଦୂରରେ ଥାଇ ମୁଁ ତମର ସବୁ କଥା ଶୁଣି ସାରିଛି। ଭାରି ଭଲ ଲାଗିଲା ତମର ସେଇ ପୋଖରୀ ଯେ ପଦ୍ମ ସୃଷ୍ଟି, ତାର ପ୍ରକୃତ ଉଦାହରଣ ହଉଛ ତମେ।
ମୁଁ ପ୍ରଶଂସାର ପାତ୍ର ନୁହେଁ, ମୁଁ ତ ଘୃଣାର ଯୋଗ୍ୟ।
ଅବୁଝା ନିଆଁରେ ଜଳି ଯାଉଥିବା ମଣିଷ ହିଁ ମହତ ମଣିଷ। ତାକୁ ଘୃଣା ନୁହେଁ, ଭଲ ପାଇବା ଦରକାର, ସ୍ନେହ ପ୍ରେମରେ ଗାଧେଇ ଦେବା ଦରକାର। ତମେ କହୁଥିଲ ନା, ଗୋଟେ ସଫଳ ପୁରୁଷ ହବା ପଛରେ ଗୋଟେ ନାରୀର ହାତ ରହିବା ନିହାତି ଆବଶ୍ୟକ। ସେଥିପାଇଁ ତମେ ଜମା ବି ଚିନ୍ତା କରନି। ସେମିତି ଗୋଟିଏ ନାରୀ ମୁଁ ତମ ପାଇଁ ଯୋଗାଡ଼ କରିଦେବି, ଯିଏକି ସ୍ତ୍ରୀ ହିସାବରେ ତମକୁ ସ୍ନେହ ପ୍ରେମ ଦେଇପାରିବ, ସ୍ତ୍ରୀ ହିସାବରେ ତା ପଣତ କାନିରେ ସବୁଦିନ ପାଇଁ ତମକୁ ଘୋଡ଼େଇ ରଖିପାରିବ।
ସେ ସିନା ତା ପଣତ କାନିରେ ମତେ ଘୋଡ଼େଇ ରଖିପାରିବ, ହେଲେ ତାକୁ ରଖିବା ପାଇଁ ମୋ ପାଖରେ ଘର ନାହିଁ।
ତମ ଛାତିରେ ସିଏ ଘର କରି ରହିବ।
ଆଉ ତାକୁ ଖାଇବାକୁ ଦେବା ପାଇଁ ମୋ ପାଖରେ ଶକ୍ତି ନାହିଁ।
ତମ ଓଠର ମିଠା ମିଠା କଥାରେ ତା ପେଟକୁ ସିଏ ପୂରେଇ ଦବ।
ତାକୁ ପିନ୍ଧିବା ପାଇଁ ଦେବା ପାଇଁ ମୋ ପାଖରେ ଶକ୍ତି ବି ନାହିଁ। ଆପଣ ଏମିତି ଚୁପଚାପ ଚାଲିଗଲେ କାହିଁକି? ମୁଁ ଜାଣିଛି ସାର୍, ଭଲ ଭାବରେ ଜାଣିଛି, ଗୋଟେ ପୁରୁଷ ବିବାହ କରିବା ପୂର୍ବରୁ ତାର କିଛି ଯୋଗ୍ୟତା ଥିବା ଦରକାର, ଆଉ ଯୋଉ ଯୋଗ୍ୟତା କି ମୋ ପାଖରେ ନାହିଁ।
ଦେଖ, ସେ ଝିଅ କେବେ ବି ହେଲେ ଯୋଗ୍ୟତା ଖୋଜିବନି, ତାର କେବଳ ଦରକାର ତମ ଭଳି ସଚୋଟ ମଣିଷଟିଏ।
ଆଚ୍ଛା ମେମ୍ ସାହେବ, ସେ ଝିଅ ପ୍ରତି ଆପଣଙ୍କର ପ୍ରତିଶୋଧ ନେବାର ଅଛି? କାହିଁକି ନା ତାକୁ ବୁଝାସୁଝା କରି ମୋ ସହିତ ଛନ୍ଦି ଦେଲା ପରେ ସେ ଭୋକ ବିକଳେ କାନ୍ଦୁଥିବ ଆଉ ତମେ ବସି ହସୁଥିବ। କିନ୍ତୁ ମେମ୍ ସାହେବ, କୌଣସି ଝିଅ ପ୍ରତି ପ୍ରତିଶୋଧ ନେବା ଆଦୌ ଠିକ କଥା ନୁହେଁ। ମେମ୍ ସାହେବ, ମୁଁ ଏଥର ଆସୁଛି।
ତାହେଲେ ତମେ କଣ କେବେ ଜୀବନରେ ବିବାହ କରିବନି?
ମେମ୍ ସାହେବ, ଆଗ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା, ତାପରେ ଯୋଉ ଆସୁଛି ମେମ୍ ସାହେବ।
ତାହେଲେ ତମେ ଏବେ ଯିବ କୁଆଡେ?
ଏ ଆଖି ଦିଟା ବୋଧେ ଯୁଆଡେ ନେଇଯିବ ମୁଁ ସିଆଡେ ଚାଲିଯିବି। ଆସୁଛି ମେମ୍ ସାହେବ।
ବାହ ଜଗା, ବାହ, ସାବାସ୍ ତମ ମଣିଷ ପଣିଆକୁ, ଧନ୍ୟ ତମ ମଣିଷ ପଣିଆକୁ। ବହୁତ ଇଚ୍ଛା ମୋର ଭଲ ମଣିଷ ହେବା ପାଇଁ। ତମ ସେଇ ଇଚ୍ଛା ମତେ ଆଜି ପାଗଳି କରିଦେଇଛି। ଏଠୁ ଗଲା ପରେ ମୋର ବି ଭାରି ଇଚ୍ଛା ହଉଛି ତମ ସାଙ୍ଗରେ ମୁଁ ପଳେଇ ଯାଆନ୍ତି କି, ଏମିତି ଗୋଟିଏ ଜାଗାକୁ ଚାଲି ଯାଆନ୍ତି ଯେ ଯୋଉଠି କେବଳ ଥାନ୍ତା ଭଲ ପାଇବା ଆଉ ପ୍ରେମ। I love you, Jaga. I love you so much.
ଏମିତି ନିଜର କଲୁ, ଦୁନିଆ ଭୁଲେଇ ଦେଲୁ। ଏମିତି ନିଜର କଲୁ, ଠିକଣା ହଜେଇ ଦେଲୁ। ରହିପାରୁନି ମୁଁ ତୋ ବିନା, ତତେ ଖୋଜ ଖୋଜ ବାଟ ବଣା। ରହିପାରୁନି ମୁଁ ତୋ ବିନା, ତତେ ଖୋଜ ଖୋଜ ବାଟ ବଣା। କୋଉଠି ଅଛୁ ରେ ତୁ?
ଯୋଉଠି ଯେମିତି ଥାଏ ତତେ କି ପାରୁଛି ଭୁଲି, ସେମିତି
ସେମିତି।